Hello my dear students, welcome back to our YouTube channel Biren Sir Odia. ମୁଁ ବିଶ୍ୱଜିତ ସାର୍ ତୁମମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଶା କରେ ପିଲେ ସମସ୍ତେ ଭଲରେ ଥିବ, ପ୍ରିପାରେସନ୍ ଲେଭେଲ୍ ମଧ୍ୟ ତୁମର ବଢ଼ିଆ ସେ ଚାଲିଥିବ। ଆମେ ଗତ କ୍ଲାସ୍ରେ କ'ଣ କରିଥିଲେ? ଶତକଡ଼ାର ମୋଷ୍ଟ ଇମ୍ପୋର୍ଟାଣ୍ଟ 25ଟି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିଲେ। ଆଜି ଆମେ ଏହି ଚାପ୍ଟରରେ ଶତକଡ଼ା ଲାଭ କ୍ଷତିକୁ ନେଇ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ପରୀକ୍ଷାରେ ଆସିଲା ପରି ଏକ ପ୍ରାକ୍ଟିସ୍ ସେଟ୍ 25ଟି କୋଶ୍ଚିନ୍ ଆନ୍ସର୍ ତୁମମାନଙ୍କ ପାଖକୁ ନେଇକି ଆସିଛୁ। ଆଜି ଆମେ ଏହାର ସମସ୍ତ କୋଶ୍ଚିନ୍ର ଆନ୍ସର୍କୁ ସଲ୍ଭ କରିବା। ଠିକ୍ ଅଛି ପିଲେ? ଏବେ ମୁଁ ତୁମକୁ ଗୋଟେ କଥା କହୁଛି, ଶୁଣ। ବିଶ୍ୱ ବିଜୟୀ ବିବେକାନନ୍ଦ ଗୋଟିଏ କଥା କହିଥିଲେ, "उठो, जागो और तब तक मत रुको जब तक अपने लक्ष्य को न पालो। उठो, जागो और तब तक मत रुको जब तक अपने लक्ष्य को न पालो।" ଆମେମାନେ ଜାଗ୍ରତ ରହିବା, ସେହି ପର୍ଯ୍ୟନ୍ତ ଅଟକିବା ନାହିଁ ଯେଉଁ ପର୍ଯ୍ୟନ୍ତ ଆମେମାନେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ନାହାନ୍ତି। ଏହା ଥିଲା ମହାନ ବ୍ୟକ୍ତିତ୍ୱ ସ୍ୱାମୀ ବିବେକାନନ୍ଦଙ୍କର ବାର୍ତ୍ତା। ପିଲେ, ଏହି ବାର୍ତ୍ତାକୁ ଆମେ ନିଶ୍ଚିନ୍ତ ଭାବରେ ଫଲୋ କରିବା ଏବଂ ଆଗାମୀ ଦିନରେ ସଫଳ ହେବା। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ଲାଇକ୍ କରିନାହ, ତେବେ ଲାଇକ୍ ଗୋଟେ ହେଇଯାଉ ଏବଂ ସାଙ୍ଗସାଥି ଯେ ବି ଏ ବର୍ଷ ତୁମର ଜବାହର ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ନିକଟକୁ ସେୟାର କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ଏବଂ ସାଇଟ୍ରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଏଜୁକେସନାଲ୍ ରିଲେଟେଡ଼୍ ଏବଂ ଜବାହର ନବୋଦୟ ହେଇଗଲା ଏବଂ ଅନ୍ୟାନ୍ୟ ଏଣ୍ଟ୍ରାନ୍ସ ରିଲେଟେଡ଼୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଠିକ୍ ଅଛି ପିଲେ, ଆଜି ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। 1 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ସାଇକେଲର କିଣା ଦାମ ଦେଇଦେଇଛି 540 ଟଙ୍କା, ବିକ୍ରି ଦାମ ଆମକୁ ଦେଇଦେଇଛି 610 ଟଙ୍କା। ଆମକୁ ପଚାରିଛି ଲାଭ କେତେ ଟଙ୍କା ହେବ ବୋଲି ସେ ପଚାରିଛି। ପିଲେ, ଆମେ ଜାଣିଛନ୍ତି ଯେ ବିକ୍ରି ଦାମ ଆମର ଏଠି କିଣା ଦାମ ଠାରୁ ଅଧିକ ଅଛି, ମାନେ ଲାଭ ହେଉଛି। ହେଲା, ଲାଭ କେତେ ଟଙ୍କା ହେଉଛି ଆମେ କେମିତି ଜାଣିବା ନା ଆମର ବିକ୍ରି ଦାମ ଅଛି 610 ଟଙ୍କା, କିଣା ଦାମ ଆମର ଅଛି 540 ଟଙ୍କା। ଆକୁ ଆମେ ଫେଡ଼ିଦେବା। 0କୁ 0, 11ରୁ 4, 1ରୁ ହେଲା, 11ରୁ 4 ଗଲେ ଏଠି ହେଇଯିବ 7 ଏବଂ 5ରୁ 5 ଗଲେ 0, ତ 70 ଟଙ୍କା। 70 ଟଙ୍କା କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ବି, 1 ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ଏବେ ଆମେ ଯିବା 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ଘଣ୍ଟା, ମୁଁ ଗୋଟିଏ ଘଣ୍ଟା 12 ଶତକଡ଼ା କ୍ଷତି ସହିତ 440ରେ ବିକିଲି, ଘଡ଼ିର କିଣା ମୂଲ୍ୟ କେତେ? ପିଲେ, କ'ଣ ଦେଖ ଦେଇଛି କ'ଣ କୋଶ୍ଚିନ୍ରେ ଆଗ ଦେଖିବ ଏବଂ କ'ଣ ପଚାରିଛି। 12 ଶତକଡ଼ା କ୍ଷତି ଦେଇଦେଇଛି, 440 ଟଙ୍କା ବିକ୍ରି ଦାମ ଦେଇଦେଇଛି। ଆମକୁ ପଚାରିଛି କ'ଣ ନା କ୍ରୟ ମୂଲ୍ୟ କେତେ ପଚାରିଛି। ହେଲା, କ୍ରୟ ମୂଲ୍ୟ କେତେ ପଚାରିଛି। କ୍ରୟ ମୂଲ୍ୟ ବାହାର କରିବାର ଫର୍ମୁଲାଟି କ'ଣ ନା 100 ଗୁଣନ ବିକ୍ରି ମୂଲ୍ୟ। 100 ଗୁଣନ ବିକ୍ରି ମୂଲ୍ୟ ଜାଗାରେ ଆମେ କେତେ ପକାଇବା? 440 ବିଭକ୍ତକ। ଆମର ଯଦି ଲାଭ ହେଉଥାନ୍ତା ତ 100 ମିଶାଣ ଶତକଡ଼ା ଲାଭ କରିଥାନ୍ତେ। ଏଠି ଆମର କ'ଣ ହେଉଛି? କ୍ଷତି ହେଉଛି। ତ 100 ଫେଡ଼ାଣ ଶତକଡ଼ା କ୍ଷତି। 100ରୁ 12କୁ କ'ଣ କରିବା? ଫେଡ଼ିଦେବା। 100ରୁ 12କୁ ଫେଡ଼ିଲେ ଆମର କେତେ ହେଇଯିବ? ତ 100ରୁ ଆମେ ଏଠି 12 ଶତକଡ଼ାକୁ ଫେଡ଼ିଦେବା। ତ ଉତ୍ତରରେ ଦେଖିବା, 100 ଗୁଣନ 440 ବିଭକ୍ତକ ଆମର ଆସିଯିବ କେତେ? 100ରୁ 12 ଗଲେ 88 ଆମର ଆସିଯିବ। ଆମେ ଯଦି 88କୁ 440ରେ କାଟି ଦେଉଛେ, ତ ଆମର ଉତ୍ତର ଆସୁଛି କେତେ? 5। ଏବଂ ଏଇ 100କୁ 5 ସହିତ ଗୁଣନ କଲେ 100 ପଞ୍ଚା ହେଇଯିବ 500। ଠିକ୍ ଅଛି, ତାହେଲେ ଘଡ଼ିର କିଣା ମୂଲ୍ୟ କେତେ ଟଙ୍କା? 500 ଟଙ୍କା। Option B is the right answer. ଏବେ ଆମେ ଯିବା 3 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି ଦେଖିବା। 3 ନମ୍ବର ଦେଇଛି କି ରାମଠାରୁ ଶ୍ୟାମ 20 ଶତକଡ଼ା ଅଧିକ ରୋଜଗାର କରେ। ଏ ପ୍ରକାରର କୋଶ୍ଚିନ୍କୁ ପିଲେ ମୁଁ କହିଥିଲି କ'ଣ କରିବ ନା ଏପଟ ସାଇଡ଼୍ରେ ଲେଖିଦେବ ରାମ, ହେଲା, ସେପଟ ସାଇଡ଼୍ରେ ଲେଖିଦେବ ଶ୍ୟାମ। ଏଇପଟ ସାଇଡ଼୍ରେ ଲେଖିଦେଲେ ଆମେ କ'ଣ ରାମ ଏବଂ ଏପଟ ସାଇଡ଼୍ରେ ଆମେ ଲେଖିଦେଲେ କ'ଣ ଶ୍ୟାମ। ଠିକ୍ ଅଛି, ତ ସିଏ କହୁଛି କି ରାମଠାରୁ ଶ୍ୟାମ 20 ଶତକଡ଼ା ଅଧିକ ରୋଜଗାର କରୁଛି। ମନେକର ରାମ ଆମର 100 ଏକ୍ସ ଟଙ୍କା ରୋଜଗାର କରୁଛି ଏବଂ ଶ୍ୟାମ ତାଠାରୁ 20 ଅଧିକ, ତ 100ରୁ 20 ଅଧିକ, ତ 120 ଏକ୍ସ ଟଙ୍କା ଆମର ଶ୍ୟାମ ରୋଜଗାର କରୁଛି। ଆମକୁ କିନ୍ତୁ ଦେଇଦେଇଛି ରାମର ରୋଜଗାର ହେଉଛି 1050 ଟଙ୍କା। କେତେ ଟଙ୍କା? 1050 ଟଙ୍କା। ଶ୍ୟାମର ରୋଜଗାର କେତେ ଆମକୁ ପଚାରିଛି।
ପିଲେ ଦେଖ, ଏହାର ଆନ୍ସର୍ ଆମେ କେମିତି କରିପାରିବା? ଏଇ 100 ଏକ୍ସର ମୂଲ୍ୟଟା ହେଉଛି 1050 ଟଙ୍କା। ମୁଁ ଆକୁ ଏମିତି ଲେଖିପାରିବି, 100 ଏକ୍ସର ମୂଲ୍ୟଟି ହେଉଛି କେତେ? 100 ଏକ୍ସର ମୂଲ୍ୟଟି ହେଉଛି 1050 ହେଲା। 100 ଏକ୍ସ ହରରେ ରହିବ, 1050କୁ ଲବରେ ରଖିଦେବ। ଆମକୁ ବାହାର କରିବାର ଅଛି 120 ଏକ୍ସର ମୂଲ୍ୟ। ତ ଗୁଣନ ଏଠି ଆମେ କରିପାରିବା କେତେ? 120 ଏକ୍ସ ଆମେ କରିପାରିବା। ତ ଏଇ ଏକ୍ସକୁ ଏଇ ଏକ୍ସ ଆମେ କାଟି ଦେଇପାରିବା। ଏଇ ଦୁଇଟି ଶୂନ ଆମର ଅଛି, ହେଲା। ଏଇ ଦୁଇଟି ଶୂନ ଆମର କ'ଣ ହେବ? ଏଇଠି ଆମର କଟିଯିବ। ଏବେ ଆମର କ'ଣ ରହିଲା ନା 105ରେ 12କୁ ଗୁଣନ କରିବା। ପିଲେ ଦେଖ, 105ରେ ଯଦି 12କୁ ଗୁଣନ କରୁଛ ତ ଉତ୍ତର ତୁମର ଆସିବ 1260। ଉତ୍ତର କେତେ ଆସିବ? 1260। 1260 କେଉଁ ଅପସନରେ ଅଛି? Option number A. Option number A is the right answer. ଏବେ ଆମେ ଯିବା 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍ ଦେଇଛି କି କୌଣସି ଏକ ବସ୍ତୁକୁ 21 ଟଙ୍କାରେ ବିକିଲେ, ବିକ୍ରି ଦାମ ଦେଇଦେଇଛି 21 ଟଙ୍କା ଏବଂ 12 ଟଙ୍କା ଲାଭ କଲେ ବସ୍ତୁର କିଣା ମୂଲ୍ୟ କେତେ? ପିଲେ, ବିକ୍ରି ଦାମ ଦେଇଥିବ ଏବଂ ତୁମକୁ ଲାଭ ଦେଇଥିବ, ପଚାରିଥିବ କ'ଣ ନା କ୍ରୟ ମୂଲ୍ୟ ତୁମକୁ ପଚାରିଥିବ। ତ କେମିତି ତୁମେ ବାହାର କରିବ? 21 ଟଙ୍କାରେ ବିକି ଦେଇଛ, ସେଇଥିରେ ତୁମର 12 ଟଙ୍କା ଲାଭ ହେଇଛି। ତ କିଣା ମୂଲ୍ୟ ଜାଣିବା ପାଇଁ ତୁମେ କ'ଣ କରିବ? ବିକ୍ରି ଦାମରୁ ଲାଭକୁ ଫେଡ଼ାଣ କରିଦେବ। 21ରୁ 12 ଟଙ୍କାକୁ ତୁମେ କ'ଣ କରିବ? ଫେଡ଼ାଣ କରିଦେବ। ତ ଉତ୍ତରରେ କେତେ ଆସିବ ନା 9 ଟଙ୍କା ତୁମର ଆସିବ। Option C is the right answer. 5 number question ଆମେ ଏବେ ଦେଖିବା। ଦେଇଛି ଗୋଟିଏ ଟେବୁଲକୁ 170 ଟଙ୍କାରେ ବିକିବାରୁ 30 ଟଙ୍କା କ୍ଷତି ହେଲା। ପିଲେ, ବିକ୍ରି ଦାମ ଦେଇଛି ଏବଂ କ୍ଷତି ଦେଇଛି। ଆମକୁ ପଚାରିଛି କ'ଣ? ଟେବୁଲର କିଣା ମୂଲ୍ୟ କେତେ? ତ କ୍ରୟ ମୂଲ୍ୟ ବା କିଣା ମୂଲ୍ୟ ବାହାର କରିବା କେମିତି ଯଦି ବିକ୍ରି ମୂଲ୍ୟ ଆଉ କ୍ଷତି ଦେଇଥାଏ? ବିକ୍ରି ମୂଲ୍ୟ ଅଛି ଆମର 170 ଟଙ୍କା ସହିତ ଆମେ କ'ଣ କରିବା ନା କ୍ଷତି 30 ଟଙ୍କାକୁ ଆମେ ମିଶାଣ କରିଦେବା। 170ରେ 30 ମିଶାଇଲେ ଆମର କେତେ ହେଇଯିବ? 200 ଟଙ୍କା ହେଇଯିବ। ଅପସନ୍ ବି, 5 ନମ୍ବର ଆମର ଅପସନ୍ ବି ହେଇଯାଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲେ, ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ଗୋଟିଏ ଜିନିଷର କିଣା ମୂଲ୍ୟ 35 ଟଙ୍କା, ଏହାକୁ 5 ଶତକଡ଼ା ଲାଭରେ ବିକ୍ରି କଲେ ହେଲା, 5 ଶତକଡ଼ା ଲାଭରେ ବିକିଲେ ଜିନିଷର ବିକ୍ରି ମୂଲ୍ୟ କେତେ ହେବ ବୋଲି ସିଏ ଆମକୁ ପଚାରୁଛି। ପିଲେ, କିଣା ମୂଲ୍ୟ ଦେଇଦେଇଛି, ଆଉ କ'ଣ କହିଛି ନା ଏହାକୁ 5 ଶତକଡ଼ା ଲାଭରେ ବିକିବାକୁ କହିଛି। ତ ବିକ୍ରି ମୂଲ୍ୟ ଆମର କେତେ ହେଇଯିବ? ତ ସେଇ ଫର୍ମୁଲା କରିପାରିବା, ବିକ୍ରି ମୂଲ୍ୟ ବାହାର କରିବା। କିଣା ମୂଲ୍ୟ ଯଦି ଦେଇଥାଏ ତ ଆମେ କ'ଣ କରନ୍ତି? 100 ମିଶାଣ ଶତକଡ଼ା ଲାଭ ହେଲା। 100ରେ 5 ମିଶାଇ ଦେଲେ ଆମର କେତେ ହେଇଯିବ? 105 ଆମର ହେଇଯିବ। ହେଲା, 1 plus R by 100 ହେଲା, 105 ହେଇଯିବ। 100ରେ 5 ଶତକଡ଼ା ମିଶାଇଲେ କେତେ ହେଇଯିବ? 105। ବିଭକ୍ତକ ତଳେ ଆମର ରହିବ କେତେ? 100। ଗୁଣନ କିଣା ମୂଲ୍ୟ ଆମର କେତେ ଅଛି? କିଣା ମୂଲ୍ୟ ଆମର ଅଛି 35 ଅଛି। ଆକୁ ଆମେ ଏବେ କ'ଣ କରିବା ନା କାଟିଦେବା। ଠିକ୍ ଅଛି। ଆକୁ ଯଦି ଆମେ 5ରେ କାଟୁଛେ ହେଉଛି 20। ଆକୁ 5ରେ କାଟିଲେ ଆମର ହେଉଛି 7। ଆକୁ ଆମେ ଯଦି 5ରେ କାଟୁଛେ ଆମର ହେଇଯିବ 4। ଆକୁ ଯଦି ଆମେ 5ରେ କାଟୁଛେ ଆମର ହେଇଯିବ କେତେ? 21। 7 କେ 7, 7 ଦୁନେ ଆମର ହେଇଯାଉଛି କେତେ? 14। 147। 147 ଏବଂ ହରରେ ଆମର କେତେ ଅଛି? ହରରେ ଆମର ଅଛି କେତେ? 4। ହେଲା, 147ରେ ଆମକୁ କ'ଣ କରିବାକୁ ପଡ଼ିବ? 4କୁ ହରଣ କରିବାକୁ ପଡ଼ିବ। 147କୁ 4ରେ ହରଣ କରିବାକୁ ପଡ଼ିବ। ଠିକ୍ ଅଛି, ଆମେ ଦେଖିବା। 4 ତିରି ପ୍ରଥମେ ଆମେ ପକାଇବା, କେତେ ହେଇଯାଉଛି? 12। 4ରୁ 2 ଗଲେ 2, 27 ହେଇଯାଉଛି। ହେଲା, 424। 7ରୁ 4 ଗଲେ କେତେ ହେଇଯିବ? 3। ଦଶମିକଟେ ପଡ଼ିଲେ ଏଠି କେତେ ହେଇଯିବ? ଶୂନ ପଡ଼ିବ। 4 ସତା ହେଇଯିବ 28। 30ରୁ 28 ଗଲେ ଆସିବ କେତେ? 2। ହେଲା, ଦଶମିକ ପଡ଼ିଛି ମାନେ ଆଉ ଗୋଟେ ଶୂନ ପକାଇ ପାରିବ। 4 ପଞ୍ଚା 20, ଭାଗଶେଷ ଆସିବ ଶୂନ। 36 ଟଙ୍କା 75 ପଇସା। 36 ଟଙ୍କା 75 ପଇସା କେଉଁଠି ଅଛି? Option number B. Option number B is the right answer.
ଏବେ ଯିବା 7 ନମ୍ବର କୋଶ୍ଚିନ୍କୁ। 7 ନମ୍ବର କୋଶ୍ଚିନ୍ ଦେଇଛି, ଜଣେ ଲୋକ ଗୋଟିଏ ମେସିନ୍କୁ 650 ଟଙ୍କାରେ କିଣିଲେ, 750 ଟଙ୍କା ଲାଭରେ ବିକିଲେ। 6500 ଟଙ୍କାରେ କିଣିଲେ ଏବଂ 750 ଟଙ୍କା ଲାଭରେ ବିକିଲେ, ତାହେଲେ କେତେ ଟଙ୍କାରେ ବିକିଲେ? ଏଇଠୁ ତ ଆମେ କହିଦେଇପାରିବା। ଆଗ କେମିତି କହିଦେଇପାରିବା? 6500 ଟଙ୍କାରେ ମିଶାଣ କରିଦେବା 750 ଟଙ୍କା। ଉତ୍ତର ଆମର କେତେ ଆସିଯିବ? 0 5 7 5 12ରୁ 2 ନେଲା 1, 6 1 7। 7250 ଟଙ୍କାରେ ଆମର କ'ଣ କଲେ? ସେ ବିକ୍ରି କଲେ। ଠିକ୍ ଅଛି। ସେ କହୁଛି କି ଯଦି ସେ ସେହି ମେସିନ୍କୁ 8000 ଟଙ୍କାରେ ବିକ୍ରି କରିଥାନ୍ତେ, ତାଙ୍କର ଆଉ କେତେ ଟଙ୍କା ଅଧିକ ଲାଭ ହୋଇଥାନ୍ତା? ସେ କ'ଣ କହିଲା? ଆଙ୍କୁ ଆମେ 7250ରେ ସେ କ'ଣ ବିକ୍ରି ନ କରି ଏବେ ବିକ୍ରି କରିବେ କେତେ? 8000 ଟଙ୍କାରେ ବିକ୍ରି କରିବେ। 8000 ଟଙ୍କାରେ ବିକ୍ରି କଲେ ତ ଆଉ କେତେ ଅଧିକ ଟଙ୍କା ଲାଭ ହୋଇଥାନ୍ତା? ଏବେ ଆମେ 7250କୁ ଫେଡ଼ାଣ କରିଦେବା। କେତେ ହେଇଯିବ? 0, 10ରୁ 5 ଗଲେ 5, 9ରୁ 2 ଗଲେ 7, 750 ଟଙ୍କା। ତାହେଲେ ଆଉ ଅଧିକ କେତେ ଲାଭ ହେଇଥାନ୍ତା? 750 ଟଙ୍କା ଲାଭ ହେଇଥାନ୍ତା। କେଉଁ ଅପସନରେ ଅଛି? Option number C. 7 number option number C is the right answer. ଠିକ୍ ଅଛି। ଏବେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। 8 ନମ୍ବର। 8 ନମ୍ବର ଦେଇଛି, ଜଣେ ଦୋକାନୀ ଡଜନେ କଲମକୁ 60 ଟଙ୍କାରେ ବିକ୍ରି କରି 20 ଟଙ୍କା ଲାଭ ପାଇଲେ, ତେବେ ତାଙ୍କର ଶତକଡ଼ା କେତେ ଲାଭ ହେଲା? ପିଲେ, ଲାଭ ହେଉ କିମ୍ବା କ୍ଷତି ହେଉ, ଏହା ସବୁବେଳେ ନିର୍ଭର କରେ କ୍ରୟ ମୂଲ୍ୟ ବା କିଣା ଦାମ ଉପରେ। ଆମକୁ ପ୍ରଥମେ କ'ଣ ବାହାର କରିବାକୁ ପଡ଼ିବ ନା କିଣା ଦାମ ଆମକୁ ବାହାର କରିବାକୁ ପଡ଼ିବ। 60 ଟଙ୍କାରେ ବିକ୍ରି କରିଦେଇଛନ୍ତି, 20 ଟଙ୍କା ଲାଭ ହେଇଛି। ତ କ୍ରୟ ମୂଲ୍ୟ ଆମେ କେମିତି ବାହାର କରିପାରିବା ନା ବିକ୍ରି ମୂଲ୍ୟ 60ରୁ ଲାଭକୁ ଆମେ ଫେଡ଼ାଣ କରିଦେବା। 60ରୁ 20 ଗଲେ ଆମର କେତେ ହେଇଯିବ? 40 ଟଙ୍କା ଆମର ହେଇଯିବ କିଣା ମୂଲ୍ୟ। 40 ଟଙ୍କା ହେଇଯିବ ଆମର କିଣା ମୂଲ୍ୟ। ଠିକ୍ ଅଛି। ଏବେ ଆମେ ଶତକଡ଼ା ଲାଭ ବାହାର କରିପାରିବା। ଶତକଡ଼ା ଲାଭ ଆମେ କେମିତି ବାହାର କରିବା? ଶତକଡ଼ା ଲାଭର ଫର୍ମୁଲା କ'ଣ? ଶତକଡ଼ା ଲାଭର ଫର୍ମୁଲା ହେଉଛି ଲାଭ ଗୁଣନ 100 ବିଭକ୍ତକ କ୍ରୟ ମୂଲ୍ୟ। ଲାଭ ଆମର କେତେ ଅଛି? 20। ଲାଭ ଆମର କେତେ ଅଛି? 20 ଗୁଣନ 100 ବିଭକ୍ତକ କ୍ରୟ ମୂଲ୍ୟ। ଏବେ ଆମେ ପାଇଲେ କେତେ? କେତେ ପାଇଲେ? 40। 20କୁ 40ରେ କାଟିଦେଲେ 2, 2କୁ 100ରେ କାଟିଦେଲେ ଆମର କେତେ ହେଇଯିବ? 50%। ତାହେଲେ ଆମର କେତେ ହେଇଯିବ? 50% ଆମର ହେଇଯିବ କ'ଣ ଲାଭ। 8 ନମ୍ବରଟା ଆମର ତାହେଲେ କେଉଁ ଅପସନ୍ ଠିକ୍ ହେଇଯାଉଛି? Option number D is the right answer. ଏବେ ଆମେ ଯିବା 9 ନମ୍ବର କୋଶ୍ଚିନ୍କୁ। 9 ନମ୍ବର କୋଶ୍ଚିନ୍ ଦେଇଛି କି ରାମାନନ୍ଦ ହେଲା, ରାମାନନ୍ଦ 2 ଲକ୍ଷ ଟଙ୍କାରେ ଘରଟିଏ କିଣିଲେ, 50,000 ଟଙ୍କା ମରାମତିରେ ଖର୍ଚ୍ଚ କଲେ। ତାହେଲେ ମୋଟ କିଣା ଦାମ ଏଇଠୁ ଆମେ ଆଗ ବାହାର କରିଦେବା। କ୍ରୟ ମୂଲ୍ୟ ଆମର କେତେ ହେଇଯାଉଛି? 2 ଲକ୍ଷରେ 50,000 ମିଶିଗଲେ ଆମର କେତେ ଆସିଯିବ? 2,50,000 ଟଙ୍କା ତାଙ୍କୁ କିଣା ଦାମ ପଡ଼ିଗଲା। ଘରଟିକୁ 20 ଶତକଡ଼ା ଲାଭ। ଆଉ ଆମକୁ କ'ଣ ଦେଇଦେଇଛି? ଶତକଡ଼ା ଲାଭ ଆମକୁ ଦେଇଦେଇଛି। ଶତକଡ଼ା ଲାଭ ଆମକୁ ଦେଇଦେଇଛି, 20 ଶତକଡ଼ା ଦେଇଦେଇଛି। ପଚାରିଛି ଆମକୁ କ'ଣ? ବିକ୍ରି ମୂଲ୍ୟ ପଚାରିଛି ଆମକୁ, ବିକ୍ରି ମୂଲ୍ୟ। ତ ବିକ୍ରି ମୂଲ୍ୟ ବାହାର କରିବାର ଫର୍ମୁଲାଟା ଆମର କ'ଣ ହେଇଯିବ? 1 plus R by 100 into CP, ଅର୍ଥାତ୍ 100 ମିଶାଣ ଶତକଡ଼ା ଲାଭ, 120 ବିଭକ୍ତକ 100। ଆମର କିଣା ଦାମ ଆମେ କେତେ ପାଇଛେ? 2,50,000 ଟଙ୍କା ଆମେ ପାଇଛେ। ଆକୁ ଆମେ କାଟିଦେବା। ଏଇଠି ଦୁଇଟି ଶୂନକୁ ଏଇଠି ଦୁଇଟି ଶୂନ କଟିଯିବ। ଏବେ ଆମେ ଯଦି 12ରେ 25 କି ଗୁଣନ କରୁଛେ, 12ରେ 25 କି ଆମେ ଯଦି ଗୁଣନ କରୁଛେ, ଉତ୍ତର ଆମେ କେତେ ପାଇବା? ପିଲେ, ତୁମେ ସମସ୍ତେ ଗୁଣନ କର। ତ 120ରେ ଆମର ଯେଉଁ ଅଛି କେତେ? 2500। ଆକୁ ଗୁଣନ କଲେ ତୁମେ ଉତ୍ତରରେ ପାଇବ କେତେ? 3 ଲକ୍ଷ ପାଇବ। କେତେ ପାଇବ ନା 3 ଲକ୍ଷ ପାଇବ। ତିନିରେ କେତେଟା ଶୂନ ଲାଗିଯିବ? 1, 2, 3, 4, 5। ତିନୋଟି ଅଙ୍କ ଛାଡ଼ିକି କମା, ପୁଣି ଦୁଇଟି ଅଙ୍କ ଛାଡ଼ିକି କମା ଦେଇଦେବ। ତାହେଲେ କେଉଁ ଅପସନ୍ ଏଠି ଆମର ରାଇଟ୍ ହେଇଯିବ? Option number B. 9 number option number B ହେଇଯିବ ଏଠି ରାଇଟ୍ ଆନ୍ସର୍। ଏବେ ଯିବା 10 ନମ୍ବର କୋଶ୍ଚିନ୍କୁ।
10 ନମ୍ବର କ୍ୱେଶ୍ଚିନ୍ ଦେଇଛି କି ଜଣେ ଦୋକାନୀ ଏକ ରେଡ଼ିଓକୁ 680 ଟଙ୍କାରେ ବିକିଲେ, ବିକ୍ରି ଦାମ ଦେଇଦେଇଛି, ବିକ୍ରି କରିବାରୁ 120 ଟଙ୍କା କ୍ଷତି ହେଲା। ଏଇଥିରୁ ପିଲେ ଆମେ ଆଗେ କ'ଣ ଜାଣିପାରିବା? କ୍ରୟ ମୂଲ୍ୟ ଜାଣିପାରିବା। ଏଇଥିରୁ ଆମେ ପ୍ରଥମେ କ୍ରୟ ମୂଲ୍ୟ ଜାଣିଦେବା। ବିକ୍ରି ମୂଲ୍ୟ ଦେଇଛି 680 ଏବଂ କ୍ଷତି ହେଉଛି ଏଥିରେ 120। ତାହେଲେ ଆମର କିଣା ଦାମ କେତେ ଥିଲା ନା 680ରେ ଆମେ 120 ଟଙ୍କାକୁ ମିଶାଣ କରିଦେବା। 0 8 2 10ରୁ 0 ନେଲା 1, 6 1 7 1 8, ତାହେଲେ 800 ଟଙ୍କା ହେଇଯାଉଛି ଆମର କିଣା ମୂଲ୍ୟ। ସେ କହୁଛି କେତେ ଟଙ୍କାରେ ବିକ୍ରି କରିଥିଲେ 120 ଟଙ୍କା ଲାଭ ହେଇଥାନ୍ତା? କିଣା ମୂଲ୍ୟ ପାଇଗଲେ, ବିକ୍ରି ଆମର 120 ଟଙ୍କା ଲାଭ କରିବାକୁ ହେବ। ତାହେଲେ ବିକ୍ରି ମୂଲ୍ୟ ଆମର କେତେ ହେଇଯିବ? କିଣା ମୂଲ୍ୟ 800ରେ ଆମେ ଲାଭର ପରିମାଣ ମିଶାଇ ଦେବା, 120 ଟଙ୍କା ମିଶାଇ ଦେଲେ ଆମର କେତେ ହେଇଯାଉଛି? 920 ଟଙ୍କା। 920 ଟଙ୍କା ହେଇଯାଉଛି ଆମର ରାଇଟ୍ ଆନ୍ସର୍। ତାହେଲେ କେଉଁ ଅପସନ୍ରେ ଅଛି? Option number A is the right answer. ଏବେ ଆମେ ଯିବା 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର ଦେଇଛି, ଜଣେ ବେପାରୀ 10 ଟଙ୍କାରେ ଦୁଇଟି କରି ଆମ୍ବ କିଣି 18 ଟଙ୍କାରେ ତିନୋଟି କରି ବିକିଲା। ତାର ଶତକଡ଼ା କେତେ ଲାଭ ହେଲା ବା କ୍ଷତି ହେଲା? ପିଲେ, ଏହାକୁ ମୁଁ ଯେଉଁ ମେଥଡ଼ରେ କହିବି, ତୁମେ ସେଇ ମେଥଡ଼ରେ ହିଁ କରିବ। ଏହି ପ୍ରକାରର ପ୍ରଶ୍ନ ପ୍ରତ୍ୟେକ ବର୍ଷ ଆସୁଛି ଏବଂ ଡିଟୋ ମଧ୍ୟ ଏମିତି କ୍ୱେଶ୍ଚିନ୍ ହିଁ ଆସିବ। ପିଲେ, ଆମର ଶତକଡ଼ା ଲାଭ ହେଉ କିମ୍ବା କ୍ଷତି ହେଉ, ଆମେ କେମିତି ଜାଣିବା ନା କିଣା ଦାମ ଜାଣିବା ଆଉ ବିକ୍ରି ଦାମ ଜାଣିବା। ଏବଂ ଏଠି ଆମକୁ କ'ଣ କରିଛି ନା ସାମଗ୍ରୀ ସବୁ ଅଲଗା କରିକି ଦେଇଛି। ଦୁଇଟି କରି ଆମ୍ବ ଦେଇଛି, ସେଠି ତିନୋଟି କରି ଆମ୍ବ ଦେଇଛି। ଏଇ ଆମ୍ବର ପରିମାଣକୁ ଆମକୁ କ'ଣ କରିବାକୁ ପଡ଼ିବ ନା ସମାନ କରିବାକୁ ପଡ଼ିବ। ପିଲେ ଦେଖ, ଏହାକୁ ମୁଁ ଯେମିତି ଲେଖୁଛି ତୁମେ ସେମିତି ଲେଖିବ ଏବଂ ଦୁଇ ଚାରି ଥର ପ୍ରାକ୍ଟିସ୍ କଲେ ଏ ମେଥଡ଼କୁ ମଧ୍ୟ ତୁମେ ବୁଝିପାରିବ। ଆମେ ପ୍ରଥମେ କ'ଣ ଜାଣିବା ଦରକାର? କ୍ରୟ ମୂଲ୍ୟ ପ୍ରଥମେ ଆମେ ଜାଣିବା ଦରକାର। ଠିକ୍ ଅଛି, ପ୍ରଥମେ ଆମେ କ୍ରୟ ମୂଲ୍ୟ ଜାଣିବା ଦରକାର ଏବଂ ଆଉ କ'ଣ ଜାଣିବା ଦରକାର? ବିକ୍ରି ମୂଲ୍ୟ ଜାଣିବା ଦରକାର। ପିଲା, ଯେମିତି ଲେଖୁଛି ସେମିତି ହିଁ ଲେଖିବ। ହେଲା, ପ୍ରଥମେ ଏଠି ଧର ଆମେ ସାମଗ୍ରୀ ଲେଖିଦେବା। ଏଇଠି ପ୍ରଥମେ ଆମେ କ'ଣ ଲେଖିଦେବା? ସାମଗ୍ରୀ। ଏଇଠି ଲେଖିଦେବା ସାମଗ୍ରୀ। ସାମଗ୍ରୀ ଦେଖ ଦୁଇଟି ଅଛି। ହେଲା, ଦୁଇଟିକୁ କ'ଣ 10 ଟଙ୍କା କରିକିନା ଆମେ କିଣିଲେ। ହେଲା, ଦୁଇଟିକୁ 10 ଟଙ୍କା କରିକି ଆମେ କିଣିଲେ। ତାପରେ ଆମକୁ କ'ଣ କହିଛି ନା 18 ଟଙ୍କାରେ ତିନୋଟି କରି ବିକିଲେ। ତିନୋଟିକୁ 18 ଟଙ୍କାରେ ଆମେ ବିକିଲେ। ଠିକ୍ ଅଛି, ଏଠି 10 ଟଙ୍କା, ଏଠି ଆମର 18 ଟଙ୍କା। କ୍ରୟ ମୂଲ୍ୟ ଦୁଇଟିକୁ 10 ଟଙ୍କାରେ ଆମେ କିଣିଲେ ଏବଂ ବିକ୍ରି ମୂଲ୍ୟ ତିନୋଟିକୁ 18 ଟଙ୍କାରେ ଆମେ ବିକ୍ରି କଲେ। ପିଲେ, ଆମକୁ କ'ଣ କରିବାକୁ ପଡ଼ିବ ନା ସମାନ କରିବାକୁ ପଡ଼ିବ ସାମଗ୍ରୀକୁ। ସାମଗ୍ରୀ ମାନେ କ'ଣ? ଆମ୍ବକୁ। 2 ଆଉ 3ର ଲସାଗୁ କେତେ? 6। 2 ଆଉ 3ର ଲସାଗୁ କେତେ? 6। ଅର୍ଥାତ୍ ସାମଗ୍ରୀ ଗୁଡ଼ିକୁ ଆମକୁ କ'ଣ 6 ଲେଖାଏଁ କରିବାକୁ ପଡ଼ିବ। ତ କେମିତି କରିବା? 2ରେ କେତେ ଗୁଣିଲେ 6 ହେବ? 2ରେ 3 ଆମେ ଯଦି ଗୁଣୁଛେ ତ ଆମର 6 ହେଇଯାଉଛି। ହେଲା, 6ଟି ସାମଗ୍ରୀ। ଆମେ ଏବେ କହିବା 6ଟି ସାମଗ୍ରୀର କିଣା ଦାମ। ପିଲା, ଏଠି ଆମେ 3 ଗୁଣନ କରିଛେ ମାନେ ଏଠି ମଧ୍ୟ 3 ଗୁଣନ କରିବା। 10 ତିରି କେତେ ହେଇଯିବ? 30 ଟଙ୍କା। 6ଟିର କିଣା ଦାମ ଆମେ ପାଇଯିବା 30 ଟଙ୍କା। ଏବେ କୁହ, ବିକ୍ରି ମୂଲ୍ୟ ବାହାର କରିବା। 3ରେ କେତେ ଗୁଣିଲେ 6 ହେବ? 3ରେ 2 ଗୁଣିଲେ 6 ହେବ। ହେଲା, ଏଠି ଆମେ 2 ଗୁଣନ କରିଛନ୍ତି ମାନେ ଏଠି ମଧ୍ୟ 2 ଗୁଣନ କରିବା। ତ 18 ଦୁନେ ଆମର କେତେ ହେଇଯିବ? 36 ଟଙ୍କା ଆମର ହେଇଯିବ। ପିଲେ ଦେଖ, ସାମଗ୍ରୀ ଏବେ ସମାନ ହେଇଗଲା। 6ଟିର କିଣା ଦାମ ପାଇଗଲେ କେତେ? 30 ଟଙ୍କା। 6ଟିର ବିକ୍ରି ମୂଲ୍ୟ ପାଇଗଲେ ପିଲେ କେତେ? 36 ଟଙ୍କା। ତାହେଲେ କିଣା ମୂଲ୍ୟ ହେଉଛି 30 ଟଙ୍କା, ବିକ୍ରି ମୂଲ୍ୟ ହେଉଛି 36 ଟଙ୍କା। ଏଥର କହିପାରିବ ପିଲେ, କ'ଣ ହେଉଛି ଆମର ଲାଭ ହେଉଛି? ଲାଭ କେତେ ଟଙ୍କା ହେଉଛି? ଲାଭ ଆମର କେତେ ଟଙ୍କା ହେଉଛି? ଆମେ ବିକ୍ରି ମୂଲ୍ୟରୁ କିଣା ଦାମକୁ ଫେଡ଼ିଦେବା। 36 ଟଙ୍କାରୁ 30 ଟଙ୍କାକୁ ଫେଡ଼ିଦେଲେ ଆମେ କେତେ ପାଇବା? 6 ଟଙ୍କା ପାଇଯିବା। ତାହେଲେ ଲାଭ ଆମେ ଜାଣିଗଲେ କେତେ? 6 ଟଙ୍କା। ଶତକଡ଼ା ଲାଭ ଆମକୁ ବାହାର କରିବାକୁ ପଡ଼ିବ। ଶତକଡ଼ା ଲାଭ ଆମକୁ ବାହାର କରିବାକୁ ପଡ଼ିବ। ଶତକଡ଼ା ଲାଭ ବାହାର କରିବାର ଫର୍ମୁଲା ଆମର କ'ଣ? Gain into 100 divided by CP। ହେଲା, ଗେନ୍ ଆମର କେତେ ହେଉଛି? 6 ଟଙ୍କା ହେଉଛି। ହେଲା, ଗୁଣନ ଆମର କେତେ? 100। ବିଭକ୍ତକ କ୍ରୟ ମୂଲ୍ୟ ଆମର କେତେ ପାଇଲେ ଏବେ? 30। ତଳେ ଆମର ଏଠି କେତେ ରହିବ? 30। 6ରେ 30କୁ କାଟିଦେଲେ 5, 100ରେ 5କୁ କାଟିଦେଲେ 20। ତାହେଲେ ଲାଭ ଆମର କେତେ ଶତକଡ଼ା ହେଉଛି? 20 ଶତକଡ଼ା ଆମର ଲାଭ ହେଉଛି। ତାହେଲେ 20 ଶତକଡ଼ା ଆମର ଲାଭ ହେଉଛି। ପିଲେ।
ଏଇ ଟାଇପ୍ଟାକୁ ଟିକେ ଦୁଇ ଚାରି ଥର ପ୍ରାକ୍ଟିସ୍ କରିଦେବ, ତୁମକୁ ଏଇ ମେଥଡ଼ଟି ଭଲ ଲାଗିବ। ହେଲା, 20% ଆମର ଲାଭ ହେଉଛି। 20% କେଉଁ ଅପସନ୍ରେ ଅଛି? Option number C. Option number C is the right answer. ଏବେ ଆମେ ଯିବା 12 ନମ୍ବର କୋଶ୍ଚିନ୍କୁ। 12 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ପିଲେ ଦେଖିବା। 12 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, ଯଦି ଏକ ବସ୍ତୁର କ୍ରୟ ମୂଲ୍ୟ ହେଲା, ଏକ ବସ୍ତୁର କ୍ରୟ ମୂଲ୍ୟ ଆମକୁ ଦେଇଦେଇଛି କେତେ? ଏକ ବସ୍ତୁର କ୍ରୟ ମୂଲ୍ୟ ଆମକୁ ସିଏ ଦେଇଦେଇଛି, ଏକ ବସ୍ତୁର କ୍ରୟ ମୂଲ୍ୟ ଆମକୁ ଦେଇଦେଇଛି 480 ଟଙ୍କା, କିଣା ଦାମ ଦେଇଦେଇଛି, ବିକ୍ରି ମୂଲ୍ୟ ଦେଇଦେଇଛି 480 ଟଙ୍କା, ସରି, 460 ଟଙ୍କା ଦେଇଦେଇଛି। ତେବେ ତାର କ୍ଷତି କ'ଣ ହେବ? ପିଲେ ଦେଖ, କିଣା ଦାମ ଅଛି 460, ବିକ୍ରି ମୂଲ୍ୟ 480, କିଣା ଦାମ ଅଛି 480 ଟଙ୍କା ଏବଂ ବିକ୍ରି ମୂଲ୍ୟ ଅଛି 460 ଟଙ୍କା। କିଣା ଦାମ ଠାରୁ ବିକ୍ରି ଦାମଟା କମ୍ ହେଉଛି ମାନେ କ୍ଷତି ହେଉଛି। ହେଲା, ଏ କ୍ଷତି ଶତକଡ଼ାରେ ଆମକୁ ବାହାର କରିବାକୁ ପଡ଼ିବ। ତା ପୂର୍ବରୁ କେତେ ଟଙ୍କା କ୍ଷତି ହେଉଛି ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ। କେତେ ଟଙ୍କା କ୍ଷତି ହେଉଛି ଆମେ କେମିତି ଜାଣିବା ନା, କିଣା ଦାମରୁ ବିକ୍ରି ଦାମକୁ ଫେଡ଼ିଦେବା। 480ରୁ 460କୁ ଆମେ କ'ଣ କରିବା? ଫେଡ଼ାଣ କରିଦେବା। 0, 8ରୁ 6 ଗଲେ କେତେ ହେଇଯିବ? 2। 20 ଟଙ୍କା ଆମର କ'ଣ ହେଉଛି? 20 ଟଙ୍କା ଆମର ଏଠି କ୍ଷତି ହେଉଛି। ଶତକଡ଼ା କ୍ଷତି ଆମକୁ ଏବେ ବାହାର କରିବାକୁ ପଡ଼ିବ। ଶତକଡ଼ା କ୍ଷତିର ଫର୍ମୁଲା କ'ଣ? କ୍ଷତି ହେଲା, କ୍ଷତି ଗୁଣନ 100 ବିଭକ୍ତକ କ୍ରୟ ମୂଲ୍ୟ ଆମର ଏଠି କେତେ ଅଛି? 480। ଏ ଶୂନକୁ ଏ ଶୂନ ଆମେ ଏବେ କାଟିଦେବା। ଏ 2ରେ 48କୁ କାଟିଲେ ଆମର ହେଇଯିବ କେତେ? 24। ଆକୁ ଯଦି ଆମେ 2 ଆଉ 2ରେ କାଟୁଛେ ତ 12, ଆକୁ 2ରେ କାଟିଲେ ହେଇଯାଉଛି ଆମର କେତେ? 9। ଆକୁ 3ରେ କାଟିଲେ 3 3 9, ଆକୁ 3ରେ କାଟିଲେ 4 ହେଇଯାଉଛି ନା କ'ଣ? 3 ଚଉ 12। ଆଉ ଥରେ ଆମେ ଟିକେ ଏହାକୁ କଟାକଟିଟା କରିଦେବା। କଟାକଟିଟାକୁ ଆମେ ଆଉ ଥରେ କରିଦେବା। ତ କ୍ଷତିର ପରିମାଣ ଆମେ କେତେ ପାଇଲେ? 480ରୁ 460କୁ ଫେଡ଼ିଲେ ତ ଆମେ ପାଇଲେ କେତେ? 20 ଟଙ୍କା ଆମେ ପାଇଲେ। ତ ଶତକଡ଼ା କ୍ଷତି ଆମେ ଯେଉଁ ଏବେ ବାହାର କରିବା, ଶତକଡ଼ା କ୍ଷତି, ଏଇ ଶତକଡ଼ା କ୍ଷତିଟାକୁ ଆମେ କେମିତି ବାହାର କରିବା? ଏଇ କ୍ଷତିର ପରିମାଣ ହେଲା ଗୁଣନ ଆମର କେତେ ହେଇଯାଏ? 100 ହେଇଯାଏ। ଏବଂ କ୍ରୟ ମୂଲ୍ୟ ଆମର କେତେ ଅଛି? 480 ଅଛି। ଠିକ୍ ଅଛି, ଏହାକୁ ଆମେ ଏବେ କାଟିବା। ତ ଏ ଶୂନକୁ ଏ ଶୂନ ଆମେ କାଟିଦେବା। ହେଲା, ତାପରେ ଆମେ ଏବେ କ'ଣ କରିବା ଦେଖ ପିଲେ, ଆକୁ ଯଦି ଆମେ କାଟି ଦେଉଛେ 4ରେ, ହେଲା, 4 କେ 4, 4 ଦୁନେ 8, ଆକୁ 4ରେ ଆମେ କାଟି ଦେଉଛେ ତ କେତେ ହେଇଯାଉଛି ନା 25। ଏଇ 2କୁ 12ରେ କାଟିଦେଲେ ଆମର କେତେ ହେଇଯାଉଛି? 6। ତ 25 ବିଭକ୍ତକ ଆମର କେତେ ହେଇଯାଉଛି? 6। 25 ବିଭକ୍ତକ 6। ଆକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା। 6 ଚଉ 24, 1 25, 4.1 ବିଭକ୍ତକ 6%। ଅପସନ୍ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ଏବେ ଆମେ ଯିବା 13 ନମ୍ବର କୋଶ୍ଚିନ୍କୁ। 13 ନମ୍ବର କୋଶ୍ଚିନ୍ ଦେଇଛି କି 12 ଟଙ୍କାରେ 12ଟି ଜିନିଷ କିଣି ଗୋଟିକୁ 1 ଟଙ୍କା 25ରେ ପଇସାରେ ବିକିଲେ ଶତକଡ଼ା କେତେ ଲାଭ ହେବ? ପିଲେ, 12 ଟଙ୍କାରେ 12ଟି ଜିନିଷ କିଣୁଛନ୍ତି। 12 ଟଙ୍କାରେ ଯଦି 12ଟି ଜିନିଷ କିଣୁଛନ୍ତି, ଏକଟିର କ୍ରୟ ମୂଲ୍ୟ ଆମର କେତେ ହେଇଯିବ? ଏକଟିର କ୍ରୟ ମୂଲ୍ୟ ଆମର କେତେ ହେଇଯିବ ନା, ଏଇ 12ରେ 12କୁ ହରଣ କଲେ ଆମର ହେଇଯାଉଛି କେତେ? 1 ଟଙ୍କା। ତାହେଲେ କିଣା ଦାମ ପାଉଛନ୍ତି 1 ଟଙ୍କା ଏବଂ ବିକ୍ରି ମୂଲ୍ୟ ଆମେ ପାଉଛନ୍ତି କେତେ? ବିକ୍ରି ମୂଲ୍ୟ ଆମେ ପାଉଛନ୍ତି 1 ଟଙ୍କା 25 ପଇସା। ତାହେଲେ ଆମର ଏଠି କ'ଣ ହେଉଛି? ଲାଭ ହେଉଛି। ଲାଭର ପରିମାଣ ଆମର କେତେ? ଏଇ ଲାଭର ପରିମାଣ ଆମର କେତେ? ଏଇ 1 ଟଙ୍କା 25 ପଇସାରୁ ଆମେ 1 ଟଙ୍କା ଯେତେବେଳେ ଫେଡ଼ି ଦେଉଛେ ତ ଆମେ କେତେ? 25 ପଇସା ଆମେ ଏଠି ଲାଭ ପାଉଛେ। ଆମକୁ ପଚାରିଛି କ'ଣ? ଶତକଡ଼ା। ଶତକଡ଼ା ଲାଭ ଆମେ କେମିତି ପାଇବା? ଶତକଡ଼ା ଲାଭର ଫର୍ମୁଲା କ'ଣ? Gain into 100 divided by CP। ଶତକଡ଼ା ଲାଭ ଆମକୁ ଏବେ ପାଇବାରେ ଅଛି। ଶତକଡ଼ା ଲାଭ ହେଉଛି କେତେ? 0.25 ହେଲା। Gain into 100 divided by CP। କ୍ରୟ ମୂଲ୍ୟ ଆମର କେତେ ହେଇଥିଲା ନା 1। ଦେଖ ପିଲେ, 0.25 ସହିତ ଯେତେବେଳେ 100 ଗୁଣନ ହୁଏ, ଦଶମିକ ଆଗକୁ ଆସେ। 1ରେ ଦୁଇଟି ଶୂନ ଥିବାରୁ ଦଶମିକ ଦୁଇ ପାଦ ଆଗକୁ ଆସିବ, ତ ହେଇଯିବ କେତେ? 25%। କେଉଁ ଅପସନ୍ଟା ହେଇଯିବ right answer? Option number B। 13 number option number B is the right answer। ଏବେ ଆମେ ଯିବା 14 ନମ୍ବର କୋଶ୍ଚିନ୍କୁ। 14 ନମ୍ବର କୋଶ୍ଚିନ୍ ଦେଇଛି, ଜଣେ ଲୋକ ଡଜନ ଅଣ୍ଡାକୁ 18 ଟଙ୍କାରେ କିଣିଲେ। ଡଜନ ମାନେ 12ଟି ହେଲା। 12ଟି ଅଣ୍ଡାକୁ 18 ଟଙ୍କାରେ କିଣିଲେ, 21 ଟଙ୍କାରେ ବିକିଲେ। 18 ଟଙ୍କାରେ କିଣିଲେ, 21 ଟଙ୍କାରେ ବିକିଲେ। ତ କିଣା ଦାମ ଠାରୁ ବିକ୍ରି ଦାମ ଅଧିକ ଅଛି ମାନେ ଲାଭ ହେଉଛି। ଏବଂ ଏଇ ଲାଭର ପରିମାଣ କେତେ? 21ରୁ 18 ପିଲେ ଫେଡ଼ିଦେବ, ହେବ କେତେ? 3 ଟଙ୍କା। ଲାଭ ହେଇଯାଉଛି ଆମର 3 ଟଙ୍କା। ଆମକୁ ବାହାର କରିବାକୁ ପଡ଼ିବ ଶତକଡ଼ା ଲାଭ କେତେ। ଏଇ ଶତକଡ଼ା ଲାଭର ଫର୍ମୁଲା କ'ଣ ନା gain into 100 divided by CP। ଲାଭର ପରିମାଣ ଅଛି 3 ଗୁଣନ ଆମର ହେଉଛି କେତେ? 100 ବିଭକ୍ତକ କ୍ରୟ ମୂଲ୍ୟ ଆମର ଅଛି କେତେ? 18। ଆକୁ ଆମେ କାଟିଦେବା, 318, 100 ବିଭକ୍ତକ 6। ଆକୁ 2ରେ କାଟିଦେଲେ ପୁଣି 3, ଆକୁ 2ରେ କାଟିଦେଲେ 50। 50 ବିଭକ୍ତକ 3କୁ ଆମେ କ'ଣ କରିବା? ମିଶ୍ରରେ ପରିଣତ କରିଦେବା। ତ 16 ତିରି 48, 2 50, 16 whole 2 by 3, 16 ପୂର୍ଣ୍ଣ 2 ବିଭକ୍ତକ 3, 16 ପୂର୍ଣ୍ଣ 2 ବିଭକ୍ତକ 3, option D. 14 number option D is the right answer। ଏବେ ପିଲେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 14 ନମ୍ବର ଆମର ସରିଲା। ଏବେ ଆମେ ଯିବା 15 ନମ୍ବର। ଦେଇଛି ଜଣେ ଦୋକାନୀ, ହେଲା, ଜଣେ ଦୋକାନୀ ପ୍ରତି ମେଜକୁ 500 ଟଙ୍କା ଦରରେ 15ଟି କିଣୁଛି। ହେଲା, ତ 500 ଟଙ୍କା ଦରରେ 15ଟିର ଦାମ କେତେ ହେଇଯିବ? 500ରେ 15କୁ ଗୁଣନ କରିଦେବ, 15 ପଞ୍ଚା 7500 ଟଙ୍କା ହେଇଯିବ। କ'ଣ? ମେଜର ଦାମ। ପୁଣି ପ୍ରତି ଚେୟାରକୁ 300 ଟଙ୍କା ଦରରେ 20ଟି। ତ ଏଇ 300ରେ 20କୁ ଗୁଣନ କଲେ ତୁମେ ପାଇଯିବ କେତେ? 2 ତିରି 6, 6ରେ ତୁମର କେତୋଟି ଶୂନ ଲାଗିଯିବ? ଇଏ 2 1, ତିନୋଟି ଶୂନ ଏଠି ତୁମର ଲାଗିଯିବ। 6000 ଟଙ୍କା ହେଇଯାଉଛି ଚେୟାର, 20ଟି ଚେୟାରର ଦାମ। ତାପରେ ଆଣିବା ପାଇଁ 40 ଟଙ୍କା ଖର୍ଚ୍ଚ କଲ, ତ 40 ତୁମେ କ'ଣ କରିବ? ଆ ସହିତ ମିଶାଇ ଦେବ। ହେଲା, ଏତିକି ଆମେ ମିଶାଇ ଦେଲେ ଆମେ କ'ଣ ପାଇଯିବା? କିଣା ଦାମ ଆମେ ପାଇଯିବା। 0 4 5 7 6 13, 13,540 ଟଙ୍କା ପିଲେ ତୁମେ ପାଇଗଲ। କ'ଣ? କିଣା ଦାମ ତୁମେ ପାଇଗଲ। ଏବେ ପଚାରୁଛି କି ସେ ମେଜ ଓ ଚେୟାର ପ୍ରତ୍ୟେକକୁ 380 ଟଙ୍କା ଦରରେ ବିକିଲା। ମେଜ ଆମର ଯଦି ଅଛି କେତୋଟି ଆମେ ଦେଖିବା, 15ଟି, ଏବଂ ଚେୟାର ଅଛି ଆମର 20ଟି। 20ରେ 15 ମିଶାଇଲେ କେତେ ହେଇଯିବ? 35ଟି। ଏଇ 35ଟିକୁ ଆମେ କ'ଣ କରିବା ନା 380 ଟଙ୍କା ଦରରେ ବିକ୍ରି କରିବା। ତ 35ରେ ପିଲେ 380କୁ ତୁମେମାନେ ଗୁଣନ କର। 35ରେ 380କୁ ଯଦି ଗୁଣନ କରିବ, ତାହେଲେ ତୁମର ଉତ୍ତର ଦେଖ ଆସିବ 13,300। କେତେ ଆସିବ? 13,300 ତୁମର ଉତ୍ତରରେ ଆସିବ। ପିଲେ ଦେଖ, 13,540 ଟଙ୍କା ଆମେ କ'ଣ କରିଥିଲେ? କିଣିଥିଲେ। କିନ୍ତୁ ବିକ୍ରି କଲେ ଆମେ କେତେ? 13,300 ଆମେ ବିକ୍ରି କଲେ। ତେଣୁକରି ଆମର ଏଠି କ'ଣ ହେଉଛି? କିଣା ଦାମ ଠାରୁ ବିକ୍ରି ଦାମ କମିଯାଉଛି, ମାନେ କ'ଣ ହେଉଛି? କ୍ଷତି ହେଉଛି। ଏଇ କ୍ଷତିର ପରିମାଣ କେତେ ହେଉଛି ଆମେ କେମିତି ଜାଣିବା? ଏଇ କ୍ଷତିର ପରିମାଣ କେତେ ହେଉଛି ଆମେ କେମିତି ଜାଣିବା? କିଣା ଦାମ ଆମର ଅଛି କେତେ? କିଣା ଦାମ ଆମର ଅଛି 13,540 ଏବଂ ବିକ୍ରି ଦାମ ଆମେ ଜାଣିଲେ ଏବେ କେତେ? 13,300। ଆକୁ ଆମେ କ'ଣ କରିବା ନା ଫେଡ଼ାଣ କରିଦେବା। 0, ଏଠି ହେଲା 4, 5 3 ଗଲା 2, 240 ଟଙ୍କା ଆମର କ'ଣ ହେଉଛି ନା କ୍ଷତି ହେଉଛି। 240 ଟଙ୍କା କ୍ଷତି ହେଉଛି। Option number A, 15 number option number A ହେଉଛି ଆମର ଏଠି କ'ଣ ରାଇଟ୍ ଆନ୍ସର୍। ଏବେ ଯିବା 16 ନମ୍ବର କ୍ୱେଶ୍ଚିନ୍କୁ। 16 ନମ୍ବର କ୍ୱେଶ୍ଚିନ୍ ଦେଇଛି କି ଜଣେ ଲୋକ 900 ଟଙ୍କାରେ ଏକ ରେଡ଼ିଓ କିଣିଲେ। କିଣା ଦାମ ଦେଇଦେଇଛି 900 ଟଙ୍କା, 15 ଶତକଡ଼ା କ୍ଷତିରେ ବିକ୍ରି କଲେ। ତେବେ ବିକ୍ରି ମୂଲ୍ୟ ଆମକୁ ଏଠି ସେ ପଚାରିଛି। ପିଲେ, କ'ଣ ଦେଇଛି ଆଉ କ'ଣ ପଚାରିଛି ଭଲ ଭାବରେ ଲକ୍ଷ୍ୟ କରିବ। ଆମକୁ କିଣା ଦାମ ଦେଇଦେଇଛି, ଶତକଡ଼ା କ୍ଷତି ଦେଇଦେଇଛି, ବିକ୍ରି ମୂଲ୍ୟ ପଚାରିଛି। ବିକ୍ରି ମୂଲ୍ୟ ପାଇବାର ଫର୍ମୁଲା କ'ଣ? 100 ହେଲା, ଯେହେତୁ କ୍ଷତି ହେଉଛି ଫେଡ଼ାଣ ଶତକଡ଼ା କ୍ଷତି ହେଲା 1 minus R by 100। ତ 100 ଫେଡ଼ାଣ ଶତକଡ଼ା କ୍ଷତି, 100 ଫେଡ଼ାଣ ଶତକଡ଼ା କ୍ଷତି ଆମର ଏଠି କେତେ ଅଛି? 15। ବିଭକ୍ତକ ହେଇଯିବ ଆମର କ'ଣ? 100 ଗୁଣନ କ୍ରୟ ମୂଲ୍ୟ ଆମର ଏଠି କେତେ ଅଛି? ଅଛି 900। ଆକୁ ଆମେ ସମାଧାନ କରିଦେବା। 100ରୁ 15 ଗଲେ କେତେ? 10ରୁ 5 ଗଲେ 5, 9ରୁ 1 ଗଲେ 8। କେତେ ହେଇଯାଉଛି? 85 ବିଭକ୍ତକ 100 ଗୁଣନ ଆମର ଏଠି କେତେ ଅଛି? 900 ଅଛି। ଆମେ ଏ ଦୁଇଟି ଶୂନକୁ କାଟିଦେଲେ ଏଠି ଦୁଇଟି ମଧ୍ୟ ଶୂନ ଆମର କଟିଯିବ। ଏବେ ଆମେ 85ରେ 9କୁ ଆମେ ଗୁଣନ କରିଦେବା। 9 ପଞ୍ଚା 45ରୁ 5 ନେଲା 4, 9 ଶୂନ 72, 4 ଆମର କେତେ ହେଇଯାଉଛି? 76, 765। 16 ନମ୍ବର ପିଲେ 765, option number B is the right answer। ଏବେ ଯିବା ଆମେ 17 ନମ୍ବର କ୍ୱେଶ୍ଚିନ୍କୁ। ପିଲେ, ଭଲ ପ୍ରଶ୍ନଟିଏ ଦେଇଛି, ତାକୁ ଟିକେ ଆମେ ବୁଝିବା।
ଦେଇଛି, ଜଣେ ଲୋକ ତ 750 ଦରରେ ଦୁଇଟି ଚଉକି, ହେଲା, 750 ଦରରେ ଦୁଇଟି ଚଉକି କିଣିଲେ। ହେଲା, ଗୋଟିଏ ଚୌକିର ଦାମ ଯଦି 750 ଟଙ୍କା ହେଲା, ଦୁଇଟି ଚୌକିର କିଣା ଦାମ କେତେ ହେଇଯିବ? 750ରେ ଆମେ କ'ଣ କରିବା? ଦୁଇ ଗୁଣନ କରିଦେବା। 750ରେ ଆମେ ଦୁଇକି ଯଦି ଗୁଣନ କରୁଛେ, ଉତ୍ତର କେତେ ପାଇବା? 2 0 0, 2 5 10ରୁ 0 ନେଲା 1, 2 7 14, 1 15, 1500 ଟଙ୍କା ହେଇଯାଉଛି ଆମର। ମନେ ରଖ ପିଲେ, କ୍ରୟ ମୂଲ୍ୟ କ'ଣ? କ୍ରୟ ମୂଲ୍ୟ ଆମେ ପାଇଗଲେ 1500 ଟଙ୍କା। ଏବେ କହିଛି କି ସେ ଗୋଟିକୁ 20% ଲାଭରେ ବିକ୍ରି କରିବ। ହେଲା, ଏବେ ଆମେ କ'ଣ ଜାଣିବା ଦରକାର? ଟୋଟାଲ ବିକ୍ରି ମୂଲ୍ୟ। ତ ଗୋଟି ଗୋଟି କରି ଆମେ ବିକ୍ରି ମୂଲ୍ୟ କେତେ ହେଉଛି ଜାଣିଯିବା। ଗୋଟିଏ ଚେୟାରକୁ 750 ଟଙ୍କାରେ କିଣିଛି, ତାକୁ କ'ଣ କରିବ? 20% ଲାଭରେ ବିକ୍ରି କରିବ। 750ର 20% ଆଗ ବାହାର କରିଦେବା। ଏ ଦୁଇଟି ଶୂନକୁ ଏ ଦୁଇଟି ଶୂନ କଟିଗଲେ, 75ରେ ଦୁଇ ଗୁଣନ କଲେ କେତେ ହେଇଯିବ? 150 ଟଙ୍କା। ତ 750ରେ ସିଏ କ'ଣ କରିବ ନା 150 ଟଙ୍କା ମିଶାଇ ଦେବ ଏବଂ ବିକ୍ରି କରିବ। ତ କେତେ ହେଇଯିବ ଉତ୍ତର? 0 5 5 10, 0 ନେଲା 1, 7 1 8 1 9, 900 ଟଙ୍କା ହେଇଯିବ ଗୋଟିକର ବିକ୍ରି ଦାମ। ଏବଂ ଅନ୍ୟଟିର ବିକ୍ରି ଦାମ ଆମର କେତେ ହେଇଯିବ କେମିତି ଜାଣିବା ନା ସେଇ 750ର ପୁଣି 20% କ୍ଷତି ଦେଇଛି, ତ 20 ବିଭକ୍ତକ ଆମର କେତେ ହେଇଯିବ? 100। 20 ବିଭକ୍ତକ 100। ଏଠି ଦୁଇଟି ଶୂନ ଅଛି, ଏଠି ଦୁଇଟି ଶୂନ କଟିଯିବ। 75 ଦୁନେ ଆମର କେତେ ହେଇଯିବ? 150। ଏବେ ଆମର କ'ଣ ହେଇଯିବ ନା 750ରୁ 150କୁ ଫେଡ଼ାଣ କରିବାକୁ ପଡ଼ିବ। 150କୁ ଫେଡ଼ାଣ କଲେ ଆମର କେତେ ହେଇଯିବ? 0, 5ରୁ 5 ଗଲେ 0, 7ରୁ 1 ଗଲେ 6। ପିଲେ ଦେଖ, ଗୋଟିଏକୁ ସେ ବିକ୍ରି କଲା କେତେ? 900ରେ। ଆଉ ଗୋଟିଏକୁ ବିକ୍ରି କଲା କେତେ? 600ରେ। ତାହେଲେ ଟୋଟାଲି ବିକ୍ରି ଦାମ ଯଦି ଆମେ ଦେଖିବା, ତ 900 ମିଶାଣ ଆମର ହେଇଯାଉଛି କେତେ? 600। ହେଲା, 900ରେ 600କୁ ମିଶାଇଲେ ଆମର ହେଇଯାଉଛି କେତେ? 1500 ଟଙ୍କା ହେଇଯାଉଛି ଟୋଟାଲ ବିକ୍ରି ଦାମ। କିଣା ଦାମ ପିଲେ ଦେଖ, 1500 ଟଙ୍କା ହେଇଥିଲା, ବିକ୍ରି ଦାମ ମଧ୍ୟ 1500 ଟଙ୍କା ହେଉଛି। ତାହେଲେ ଆମର ଏଠି କ'ଣ କ୍ଷତି ବା ଲାଭ କିଛି ହେଉନାହିଁ। ଯେତିକି ଟଙ୍କାରେ କିଣିଥିଲେ, ସେତିକି ଟଙ୍କାରେ ଆମେ କ'ଣ କରୁଛନ୍ତି? ବିକ୍ରି କରିଦେଉଛନ୍ତି। ତାହେଲେ ଅପସନ୍ ଡି ଆମର ହେଇଯିବ ଏଠି ରାଇଟ୍ ଆନ୍ସର୍। କ୍ଷତି ବା ଲାଭ ନାହିଁ। ଏବେ ଯିବା 18 ନମ୍ବର କ୍ୱେଶ୍ଚନକୁ। ପିଲେ, ଜଣେ ଲୋକ ଦୁଇଟି କ୍ୟାମେରାକୁ 1200 ଟଙ୍କା ଲେଖାଏଁ ଦରରେ ବିକ୍ରି କଲେ। ତ ଗୋଟିଏ କ୍ୟାମେରାକୁ ଯଦି 1200 ଟଙ୍କା ଦରରେ ବିକ୍ରି କରନ୍ତି, ହେଲା, ବିକ୍ରି ମୂଲ୍ୟ ଆମେ ଆଗେ ପାଇଯିବା। ହେଲା, ବିକ୍ରି ମୂଲ୍ୟ ଦୁଇଟିର ଦାମ କେତେ ହେଇଯିବ? 1200ରେ ଦୁଇ ଗୁଣି ଦେବ ପିଲେ, କେତେ ଆସିଯିବ ଉତ୍ତର? 2400। କେତେ ଆସିଯିବ? 2400 ହେଇଯିବ ବିକ୍ରି ମୂଲ୍ୟ। ଆମକୁ ଏବେ କ'ଣ କରିବାକୁ ପଡ଼ିବ? କିଣା ଦାମ ବାହାର କରିବାକୁ ପଡ଼ିବ ଟୋଟାଲ। ତ ଗୋଟିକୁ 25% ଲାଭରେ ବିକ୍ରି କରୁ, କ'ଣ କରୁଛି? ଗୋଟିକରେ 25% ସିଏ ଆମର କ'ଣ କରେ? ଲାଭ କରେ। ହେଲା, ଜଣେ ଲୋକ ଦୁଇଟି କ୍ୟାମେରାକୁ 1200 ଟଙ୍କା ଲେଖାଏଁ ଦରରେ ବିକ୍ରି କରି ଗୋଟିକରେ 25% ଲାଭ ଓ ଅନ୍ୟଟିରେ 25% କ୍ଷତି କଲେ। ପିଲେ, ଏଇଠି ଦେଖ, ଗୋଟେ ଡାଇରେକ୍ଟ ଫର୍ମୁଲା ଅଛି, ଆମେ ଫର୍ମୁଲା ଡାଇରେକ୍ଟ ଏଠି ପୁଟ୍ କରିପାରିବା। ଯଦି ତୁମକୁ ଏଠି କ'ଣ ଦେଇଥିବ ନା ବିକ୍ରି ଦାମ ଦେଇଥିବ, ହେଲା, ଜଣେ ଲୋକ ଦୁଇଟି କ୍ୟାମେରାକୁ ଏତିକି ଟଙ୍କା ଲେଖାଏଁ ଦରରେ ବିକ୍ରି କଲେ, ଗୋଟିକରେ ସେ ଲାଭ କରୁଥିବ 25%, ଅନ୍ୟଟିରେ କ୍ଷତି ହେଉଥିବ ଏତିକି ଶତକଡ଼ା, ତେବେ ତାଙ୍କର ମୋଟ ଉପରେ କେତେ ଲାଭ ବା କ୍ଷତି ହେଲା? ପିଲେ, ମୁଁ ତୁମକୁ ଗୋଟେ ଫର୍ମୁଲା କହିଦେଉଛି, ଲେଖି ରଖ। ଶତକଡ଼ା ଲାଭକୁ ଆମେ ଧର ମନେ କଲେ ଏ, ହେଲା, ଏ ପାଇଁ ଶତକଡ଼ା ଲାଭ ଯେହେତୁ ହେଉଛି, ଆ ପାଇଁ ଆମର ମିଶାଣ ଚିହ୍ନ ରହିବ, ତ ମିଶାଣ 25%। ଏବଂ କ୍ଷତି ପାଇଁ ମନେ କଲେ ବି, ଏବଂ ଏଟା ଯେହେତୁ କ୍ଷତି ହେଉଛି, ଫେଡ଼ାଣ ଆମର ରହିବ କେତେ? 25%। ପିଲେ, ଏଇ ଫର୍ମୁଲାଟି ବିଲକୁଲ ତୁମେ ମନେ ରଖ। ଫର୍ମୁଲାଟି କ'ଣ ନା ଏ ପ୍ଲସ୍ ବି, ହେଲା, A plus B plus AB ବିଭକ୍ତକ 100। ହେଲା, ଏ ଫର୍ମୁଲାଟିକୁ ବିଲକୁଲ ଲେଖି ରଖିବ। ତ ଏ ଆମର କ'ଣ ଲାଭ ହେଉଛି, ତ ଆ ପାଇଁ ଆମେ କ'ଣ ଲେଖିବା? କେବଳ 25% ଲେଖିବା। ହେଲା, ମିଶାଣ ଚିହ୍ନ ଦେବାର ଆବଶ୍ୟକତା ନାହିଁ। ତାପରେ ବିର ମାନ ହେଉଛି କ'ଣ? ଫେଡ଼ାଣ 25%। ତାପରେ ଆମେ କ'ଣ କରିବା? ମିଶାଣ ଏ ବି ଯେଉଁ ଆମର ଅଛି କ'ଣ? ପ୍ଲସ୍ 25 ଗୁଣନ ଆମର କ'ଣ? ମାଇନସ୍ 25, ବିଭକ୍ତକ ଆମର କେତେ ହେଇଯିବ? 100। ପିଲେ, ମିଶାଣ 25 ଆଉ ଫେଡ଼ାଣ 25 କ୍ୟାନସେଲ୍ ହେଇଯିବ, ଆମର 0। ତ 25ରେ ଯେତେବେଳେ ଆମେ ମାଇନସ୍ 25କୁ ଗୁଣନ କରିବା, ତ ହେଇଯିବ କେତେ? ମାଇନସ୍ 625। ବିଭକ୍ତକ ଅଛି ଆମର କେତେ? 100। ତ ଆକୁ ଯେତେବେଳେ ଦଶମିକରେ ପ୍ରକାଶ କରିବା, ତ ଆମର କେତେ ହେଇଯିବ? 6.25। ପିଲେ, ତା ପୂର୍ବରୁ କ'ଣ ଅଛି? ମାଇନସ୍ ଚିହ୍ନ। ମାଇନସ୍ ଚିହ୍ନ ଅଛି ମାନେ କ'ଣ ହେଉଛି ଆମର? କ୍ଷତି। 6.25% କ୍ଷତି। ଅପସନ୍ ନମ୍ବର ବି ଆମର ଏଠି ହେଇଯିବ ରାଇଟ୍ ଆନ୍ସର୍। 18 ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍। ମନେ ରଖିବ ପିଲେ, ଯଦି ଏଇ ପ୍ରକାରର କୋଶ୍ଚିନ୍ ଦେଇଥାଏ, ତ ଆମେ ୟାକୁ ଏଇ ଫର୍ମୁଲା ପକାଇ ପାରିବା। ପିଲେ, ଡାଇରେକ୍ଟ ମଧ୍ୟ ଫର୍ମୁଲା ପକାଇ ପାରିବ।
ଏ ପ୍ରକାରର କୋଶ୍ଚିନ୍ରେ ଜଣେ ଲୋକ ଦୁଇଟି କ୍ୟାମେରାକୁ 1200 ଟଙ୍କା ଲେଖାଏଁ ଦରରେ ବିକ୍ରି କଲେ। ଗୋଟିକରେ 25% ଆଉ ଅନ୍ୟଟିରେ 25%। ହେଲା, କମନ୍ ରହୁଥିବ। ହେଲା, 25% ଏବଂ ଲାଭ, 25% କ୍ଷତି। ତ ତୁମେ କ'ଣ କରିବ ନା ଆକୁ ମନେ କଲେ ଆମେ ଏକ୍ସ। ଏ ପ୍ରକାରର କ୍ଷେତ୍ରରେ ମନେ ରଖ ପିଲେ, ସବୁବେଳେ ଲସ୍ ହିଁ ହେବ। ହେଲା, ଲସ୍ ପରସେଣ୍ଟେଜ୍ ଆମେ କେମିତି ବାହାର କରିବା ନା ଆକୁ ଯଦି ଆମେ ମନେ କଲେ ଏକ୍ସ 25 ଶତକଡ଼ାକୁ ନା ଏକ୍ସର ସ୍କୋୟାର ବିଭକ୍ତକ ଆମର ହେଇଯିବ 100। 25ର ବର୍ଗ ପିଲେ ହେଉଛି କେତେ? 625 ବିଭକ୍ତକ ହେଇଯିବ 100। ତ ଉତ୍ତରରେ ଆମର ଆସିଯିବ 6.25% କ୍ଷତି। Option B is the right answer. ଏବେ ଯିବା 19 ନମ୍ବର କ୍ୱେଶ୍ଚିନ୍। ବଢ଼ିଆ କ୍ୱେଶ୍ଚିନ୍ଟେ ଦେଇଛି। ତମେ ଯାତ୍ରା ପଡ଼ିଆରେ ଦୋକାନକୁ ଗଲ ବୁଲିବା ପାଇଁ। ଗୋଟେ ଦୋକାନ କ'ଣ କରିଛି ନା 80 ଟଙ୍କା ଲେଖିଛି। ହେଲା, 80 ଟଙ୍କା ଲିଖିତ ମୂଲ୍ୟର ଗୋଟିଏ ସ୍କୁଲ ବ୍ୟାଗ୍ ଉପରେ 15% ରିହାତି ଦେଉଛି, ରିହାତି ଦେଇକି ବିକ୍ରି କରୁଛି। 80 ଟଙ୍କା ଲିଖିତ ମୂଲ୍ୟରେ 15% ରିହାତି ଦେଇକି ବିକ୍ରି କରୁଛି। ଆଉ ଗୋଟିଏ ଦୋକାନୀ କ'ଣ କରୁଛି ନା 90 ଟଙ୍କା ଲେଖିଦେଇଛି, 22% ରିହାତି ତାକୁ ଦେଉଛି। ତୁମେ ଶସ୍ତା ପଡ଼ୁଥିବା ବ୍ୟାଗଟିକୁ କିଣିଲ, ତୁମକୁ ଅନ୍ୟଠାରୁ କେତେ ଟଙ୍କା କମ୍ ଦେବାକୁ ପଡ଼ିବ ବୋଲି ପଚାରିଛି। ପିଲେ, ପ୍ରଥମ ଦୋକାନୀର ବିକ୍ରି ଦାମ କେତେ ଜାଣିବାକୁ ପଡ଼ିବ, ଦ୍ୱିତୀୟ ଦୋକାନର ବିକ୍ରି ଦାମ କେତେ ମଧ୍ୟ ଜାଣିବାକୁ ପଡ଼ିବ। ତ ପ୍ରଥମ ଦୋକାନର ଯଦି ଆମେ ଦେଖିବା, 80ର 15% ବାହାର କରିବା, 15 ବିଭକ୍ତକ 100। ଆକୁ ଯଦି ଶୂନକୁ ଶୂନ ଆମେ କାଟି ଦେଉଛେ, ପାଞ୍ଚରେ ଆକୁ କାଟିଦେଲେ ପାଞ୍ଚ ତିରି 15, ପାଞ୍ଚରେ କାଟିଦେଲେ ପାଞ୍ଚ ଦୁନେ 10, ଦୁଇ ଚଉ ଆଠ, ଚାରି ତିରି ଆମର ହେଇଯାଉଛି କେତେ? 12। ଚାରି ତିରି ହେଇଯାଉଛି 12। ତ 80 ଟଙ୍କାରୁ 12 ଟଙ୍କା ଫେଡ଼ିଦେବା, କେତେ ହେଇଯିବ ଉତ୍ତର? 10ରୁ 2 ଗଲେ 8, 7ରୁ 1 ଗଲେ 6। ପ୍ରଥମ ଦୋକାନୀର ବିକ୍ରି ଦାମ ହେଉଛି 68 ଟଙ୍କା ଆମେ ପାଇଲେ। ଦ୍ୱିତୀୟ ଦୋକାନୀ କ'ଣ କରିଛି ନା 90 ଟଙ୍କା ଲେଖିଦେଇଛି, 22% ସେ ରିହାତି ଦେଇଦେଉଛି। ତ 90ର 22%, 22 ବିଭକ୍ତକ 100। ଏଠି ଶୂନକୁ ଶୂନ କାଟିଦେବା, ଦୁଇରେ କାଟିଲେ 11, ଆକୁ ଦୁଇରେ କାଟିଲେ 5। 11 ନୂଆ ଆମର କେତେ ହେଇଯାଉଛି? 99 ବିଭକ୍ତକ ଆମର ହେଇଯାଉଛି 5। ଆକୁ ଆମେ ହରଣ କରିଦେଲେ କେତେ ପାଇଯିବା? 99 ବିଭକ୍ତକ 5। ଦେଖିବା ପିଲା, ଆମର କେତେ ଆସିଯାଉଛି ଆନ୍ସର୍। କେଉଁଠି ଭୁଲ ହେଲା କିରେ? 11 ନୂଆ 99, 99 ବିଭକ୍ତକ, ଆଚ୍ଛା, ଆମର ଏଟା ଦେଖିବା ପ୍ରଥମେ। ପାଞ୍ଚ କେ ପାଞ୍ଚ, ନଅରୁ ପାଞ୍ଚ ଗଲେ କେତେ? ଚାରି, 49। ପାଞ୍ଚ ନୂଆ 45, ଚାରି ପାଞ୍ଚ ଅଷ୍ଟା 40। ତ 19 ଟଙ୍କା 80 ପଇସା, 19 ଟଙ୍କା 80 ପଇସା ସେ ଛାଡ଼ିବ। କେତେ ଟଙ୍କାରୁ 19 ଟଙ୍କା 80 ପଇସା ସେ ଛାଡ଼ିବ? ଆମର ଯେଉଁ 90 ଟଙ୍କା ସିଏ ଲେଖିଛି, ତାରି ଦେହରୁ ସେ କ'ଣ କରିବ ନା 19 ଟଙ୍କା 80 ପଇସା ସିଏ କାଟିବ। ତ 90 ଟଙ୍କା ଯେଉଁ ଅଛି, 90 ଟଙ୍କା ଶୂନ ଶୂନ ପଇସା, ତ 19 ଟଙ୍କା 20 ପଇସା ଏଥିରୁ ଆମର ସେ କ'ଣ କରିବ ନା ଆମର ସିଏ କାଟିବ। ଠିକ୍ ଅଛି, ସରି, 19 ଟଙ୍କା 80 ପଇସା ପାଇଲେ। ହେଲା, 19 ଟଙ୍କା 80 ପଇସା। ଦେଖ ପିଲା, ଏଟାକୁ ମୁଁ ଆଉ ଥରେ କହୁଛି। ଦ୍ୱିତୀୟ ଦୋକାନରେ ଆମର ଥିଲା କେତେ? 90 ଟଙ୍କା ଥିଲା। ଦ୍ୱିତୀୟ ଦୋକାନରେ ଆମର ଥିଲା 90 ଟଙ୍କା ଲିଖିତ ମୂଲ୍ୟ। ଆର 22% ବାହାର କରିବ ମାନେ 22 ବିଭକ୍ତକ 100। ଏ ଶୂନକୁ ଏ ଶୂନ କାଟିଦେଲ, ଆକୁ ଦୁଇରେ କାଟିଲେ 11, ଆକୁ ଦୁଇରେ କାଟିଲେ କେତେ? 5। 11 ନୂଆ ଆମର କେତେ ହେଇଗଲା? 99। 99 ବିଭକ୍ତକ 5। ଆକୁ ହରଣ କଲ, ପାଞ୍ଚ କେ ପାଞ୍ଚ, ନଅରୁ ପାଞ୍ଚ ଗଲା କେତେ ହେଇଯିବ? ଚାରି, 49 ହେଇଯିବ। ତ ପାଞ୍ଚ ନୂଆ ପକେଇବ 45, ଚାରି ଓହ୍ଲେଇଲେ ପାଞ୍ଚ ଅଷ୍ଟା 40। ତ 19 ଟଙ୍କା 80 ପଇସା ହେଲା। ଠିକ୍ ଅଛି। ତ 19 ଟଙ୍କା 80 ପଇସା ଛାଡ଼ କରିବ ଲିଖିତ ମୂଲ୍ୟ ଉପରେ ଦ୍ୱିତୀୟ ଦୋକାନୀ ଯିଏ ହେଲା। ଦ୍ୱିତୀୟ ଦୋକାନୀ ଆମର ଏଠି ଥିଲା କେତେ ଟଙ୍କା? 90 ଟଙ୍କା ଥିଲା। 90 ଟଙ୍କାରୁ ଆମେ 19 ଟଙ୍କା 80 ପଇସାକୁ ଫେଡ଼ାଣ କରିଦେବା। 19 ଟଙ୍କା 80 ପଇସାକୁ ଆମେ କ'ଣ କରିବା? ଫେଡ଼ାଣ କରିଦେବା। ପିଲେ, ଫେଡ଼ି ପାରିବ ତ? 90 ଟଙ୍କା ଶୂନ ଶୂନ ପଇସାରୁ ତୁମେ 19 ଟଙ୍କା 80 ପଇସା ଏଠି ଫେଡ଼ିଦେବ। ଶୂନକୁ ଶୂନ, 10ରୁ 8 ଗଲେ କେତେ ହେଇଯିବ? 2। 9ରୁ 9 ଗଲେ କେତେ ହେଇଯିବ? 0। 8ରୁ 1 ଗଲେ କେତେ ହେଇଯିବ? 7। 70 ଟଙ୍କା 20 ପଇସା ଦ୍ୱିତୀୟ ଦୋକାନୀ ବିକ୍ରି କରୁଛି। ପ୍ରଥମ ଦୋକାନୀର ପିଲା କେତେ? ପିଲା ଦେଖ, କେତେ ହେଇଥିଲା? 2। ଆଠରୁ ଶୂନରୁ 2 ଗଲେ କେତେ ଆମର? 8। 7ରୁ 1 ଗଲେ 6। 68 ଟଙ୍କା। ପ୍ରଥମ ଦୋକାନୀ 68 ଟଙ୍କାରେ ବିକ୍ରି କରୁଥିବା ବେଳେ ଦ୍ୱିତୀୟ ଦୋକାନୀଟି ଆମର 70 ଟଙ୍କା 20 ପଇସାରେ ବିକ୍ରି କରୁଛି। ପିଲେ ଦେଖିଲ, ପ୍ରଥମ ଦୋକାନୀଟି ଆମର କେତେ ଟଙ୍କାରେ ବିକ୍ରି କରୁଛି? 68 ଟଙ୍କାରେ ବିକ୍ରି କରୁଛି। ଏବଂ ଦ୍ୱିତୀୟ ଦୋକାନୀଟି ଆମର କେତେ ଟଙ୍କାରେ ବିକ୍ରି କରୁଛି? 70 ଟଙ୍କା 20 ପଇସାରେ ଆମର ବିକ୍ରି କରୁଛି। ତ କେଉଁ ଦୋକାନରେ କମ୍ ରହୁଛି? ପ୍ରଥମ ଦୋକାନରେ କମ୍ ରହୁଛି। କେତେ ଟଙ୍କା କମ୍ ରହୁଛି ଆମେ କେମିତି ଜାଣିବା? 70 ଟଙ୍କା 20 ପଇସାରୁ 68 ଟଙ୍କା ଆମେ ଫେଡ଼ିଦେବା। 70 ଟଙ୍କା 20 ପଇସାରୁ ଆମେ କ'ଣ କରିବା? 68 ଟଙ୍କା ଶୂନ ଶୂନ ପଇସା ଆମେ ଫେଡ଼ିଦେବା। 0 2, 10ରୁ 8 ଗଲା କେତେ ହେଇଯିବ? 2। 2 ଟଙ୍କା 20 ପଇସାର ପାର୍ଥକ୍ୟ ରହୁଛି। କେତେ କମ୍ ରହୁଛି? 2 ଟଙ୍କା 20 ପଇସା। କେଉଁ ଅପସନ୍ରେ ଅଛି? Option A. 19 number option A is the right answer.
ଏବେ ଦେଖିବା 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ଜଣେ ବ୍ୟକ୍ତି ଏକ ଟିଭିକୁ 5000 ଟଙ୍କାରେ କିଣିଲେ, କିଣା ଦାମ ଦେଇଦେଇଛି, ଶତକଡ଼ା ଲାଭ ଦେଇଦେଇଛି। ପଚାରିଛି କ'ଣ ଆମକୁ? ବିକ୍ରି ମୂଲ୍ୟ ଆମକୁ ସେ ପଚାରିଛି। ତ ବିକ୍ରି ମୂଲ୍ୟ ଆମେ କେମିତି ପାଇପାରିବା? ହେଲା, କିଣା ଦାମ ଦେଇଦେଇଥିବ, ଶତକଡ଼ା ଲାଭ ଦେଇଦେଇଥିବ, ବିକ୍ରି ମୂଲ୍ୟ ଆମେ କେମିତି ପାଇବା? ତ 100 ମିଶାଣ ଶତକଡ଼ା ଲାଭ, ଶତକଡ଼ା ଲାଭ ସହିତ 100କୁ ମିଶାଇଲେ କେତେ ହେଇଯିବ? 120 ବିଭକ୍ତକ 100। କ୍ରୟ ମୂଲ୍ୟ ଆମର କେତେ ଅଛି? 5000। ଆକୁ ଆମେ ସମାଧାନ କରିଦେବା। ଏଠି ଦୁଇଟି ଶୂନ, ଏଠି ଦୁଇଟି ଶୂନ ଆମର କଟିଯିବ। 120ରେ ପିଲେ 12 ପଞ୍ଚା ଆମର କେତେ ହେଇଯିବ? 60। ହେଲା, ଏଠି ଦୁଇଟି ଶୂନ ଲାଗିଯିବ, ତ 6000 ଟଙ୍କା ହେଇଯାଉଛି। 6000 ଟଙ୍କା ଆମର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ସି ହେଇଯାଉଛି ଆମର କ'ଣ ରାଇଟ୍ ଆନ୍ସର୍। ଏବେ ଯିବା 21 ନମ୍ବର କ୍ୱେଶ୍ଚିନ୍କୁ। ଦେଇଛି, ଜଣେ ଲୋକ ଚାରୋଟି ଲେମ୍ବୁ 3 ଟଙ୍କାରେ କିଣି ତିନୋଟିକୁ 4 ଟଙ୍କା ଦରରେ ବିକିଦେଲା, ତେବେ ତାର କେତେ ଶତକଡ଼ା ଲାଭ ବା କ୍ଷତି ହେଲା? ପିଲେ, ଆମେ ପ୍ରଥମେ କ'ଣ ଜାଣିବାକୁ ପଡ଼ିବ? କ୍ରୟ ମୂଲ୍ୟ ଜାଣିବାକୁ ପଡ଼ିବ। ଆଉ କ'ଣ ଜାଣିବାକୁ ପଡ଼ିବ? ବିକ୍ରି ମୂଲ୍ୟ ଜାଣିବାକୁ ପଡ଼ିବ। ପିଲେ, ଯେମିତି ଲେଖୁଛି ସେମିତି ଲେଖା ପ୍ରାକ୍ଟିସ୍ କରିବ। ତ ଆମକୁ ପ୍ରଥମେ କ'ଣ ଏଠି ସାମଗ୍ରୀ ଲେଖିବାକୁ ପଡ଼ିବ ବା ଲେମ୍ବୁ। ହେଲା, ଲେମ୍ବୁ ହେଲା, ଏଇଠି ଆମର ଲେମ୍ବୁ ଦେଇଛି ଏବଂ ଏଠି ଆମେ ଦାମ ଲେଖିଦେବା। ପ୍ରଥମ ସର୍ତ୍ତଟି ରଖିଛି କି ଚାରୋଟି ଲେମ୍ବୁର ଦାମ ହେଉଛି 3 ଟଙ୍କାରେ ଲେଖାଏଁ ସେ କିଣିଲା ଏବଂ ଦ୍ୱିତୀୟ ସର୍ତ୍ତଟି ହେଉଛି ତିନୋଟିକୁ 4 ଟଙ୍କା ଦରରେ ବିକିଲା। ଆମକୁ ଏଠି ଲେମ୍ବୁର ପରିମାଣକୁ ସମାନ କରିବାକୁ ପଡ଼ିବ। କେମିତି ସମାନ କରିବା? 4 ଏଠି ଯେଉଁ ଅଛି 4, ଏଠି ଅଛି 3। 4 ଆଉ 3ର ଲସାଗୁ ବାହାର କରିଦେବା। 4 ଆଉ 3ର ଲସାଗୁ କେତେ? 12। 4ରେ କେତେ ଗୁଣିଲେ 12 ହେବ? 4ରେ 3 ଗୁଣିଲେ 12 ହେବ। 4 ତିରି ହେଇଯିବ ଆମର କ'ଣ? 12। ଏଠି 3 ଗୁଣନ କରିଛନ୍ତି ମାନେ ଏଠି ବି 3 ଗୁଣନ କରିଦେବା। 3 ତିରି ଆମର କେତେ ଟଙ୍କା ହେଇଯିବ? 9 ଟଙ୍କା ହେଇଯିବ କ'ଣ କିଣା ଦାମ। ତାପରେ ବିକ୍ରି ଦାମ ପାଇବା। 3ରେ କେତେ ଗୁଣିଲେ 12 ହେବ? 3ରେ 4 ଗୁଣିଲେ 12 ହେବ। ଏଠି 4 ଗୁଣନ ହେଇଛି ମାନେ ଏଠି ମଧ୍ୟ 4 ଗୁଣନ ହେଇଯିବ। 4 ଚଉ ଆମର କେତେ ହେଇଯିବ? 16 ଟଙ୍କା। ପିଲେ ଦେଖ, ସାମଗ୍ରୀକୁ ସମାନ କରିବାକୁ ପଡ଼ିବ। ହେଲା, 12ଟିର କିଣା ଦାମ 9 ଟଙ୍କା, ପୁଣି 12ଟିର ଲେମ୍ବୁର ବିକ୍ରି ଦାମ ପାଇଲେ 16 ଟଙ୍କା। 9 ଟଙ୍କା କିଣିଲେ, 16 ଟଙ୍କାରେ ବିକିଲେ, ଲାଭ କେତେ ହେଲା ନା 16ରୁ 9 ଗଲେ ଆମର କେତେ ପାଇଲେ? 7 ଟଙ୍କା ଆମର ଲାଭ ହେଲା। ଏହାକୁ ଆମେ ଶତକଡ଼ାରେ ଏବେ ପ୍ରକାଶ କରିବା। ଲାଭ ହେଇଛି କେତେ? 7 ଟଙ୍କା ଗୁଣନ 100 ବିଭକ୍ତକ ଆମର କ୍ରୟ ମୂଲ୍ୟ। ତ କ୍ରୟ ମୂଲ୍ୟ ଆମେ କେତେ ପାଇଥିଲେ? 9 ଆମେ ପାଇଥିଲେ କ୍ରୟ ମୂଲ୍ୟ। ଠିକ୍ ଅଛି, 9 ପାଇଥିଲେ ଆମେ କ'ଣ କ୍ରୟ ମୂଲ୍ୟ ପାଇଥିଲେ। ଏହାକୁ ଆମେ କ'ଣ କରିବା? ଏବେ କଟାକଟି କରିଦେବା। ହେଲେ 100 ଶତା ହେଇଯିବ ଆମର କେତେ? 700 ବିଭକ୍ତକ 9। 700କୁ 700 ବିଭକ୍ତକ 9ଟା କେଉଁ ଭଗ୍ନାଂଶରେ? 700 ବିଭକ୍ତକ 9ଟା ଆମର ହେଉଛି କ'ଣ? ଅପ୍ରକୃତ ଭଗ୍ନାଂଶ। ଏ ଅପ୍ରକୃତ ଭଗ୍ନାଂଶକୁ ଆମକୁ କ'ଣ କରିବାକୁ ପଡ଼ିବ ନା ମିଶ୍ର ଭଗ୍ନାଂଶରେ ପରିଣତ କରିବାକୁ ପଡ଼ିବ। ତ ମିଶ୍ର ଭଗ୍ନାଂଶରେ ଯଦି ଆମେ ପ୍ରକାଶ କରୁଛେ, ଉତ୍ତର ଆମର କେତେ ଆସିଯିବ? ତ 77.7 ବିଭକ୍ତକ 9, 77.7 ବିଭକ୍ତକ 9 ଶତକଡ଼ା ଆସିଯିବ। ପିଲେ, ଆମର ଏଠି ଶତକଡ଼ା ଲାଭ ହେଉଛି। ହେଲା, ଅପସନରେ ଦେଖ କ୍ଷତି ବି ଦେଇଛି, କିନ୍ତୁ ଆମର ଏଠି କ'ଣ ହେଉଛି? ଡି ହେଉଛି। ହେଲା, ଅପସନ୍ ଡି ଆମର ଲାଭ ହେଉଛି। ତ 77.7 ବିଭକ୍ତକ 9% ଆମର ଏଠି ଲାଭ ହେଉଛି, ଶତକଡ଼ା ଲାଭ ହେଉଛି। ଏବେ ଯିବା 22 ନମ୍ବର କ୍ୱେଶ୍ଚିନ୍କୁ। 22 ନମ୍ବର ସେଇ ଟାଇପ୍ର କ୍ୱେଶ୍ଚିନ୍। ପିଲେ ଦେଖ, ପ୍ରଥମେ ଆମକୁ କ'ଣ ଜାଣିବାକୁ ପଡ଼ିବ? କ୍ରୟ ମୂଲ୍ୟ ଜାଣିବାକୁ ପଡ଼ିବ। ଆଉ କ'ଣ ଜାଣିବାକୁ ପଡ଼ିବ? ବିକ୍ରି ମୂଲ୍ୟ ଜାଣିବାକୁ ପଡ଼ିବ। ଏବେ ଦେଖ, ପାଞ୍ଚଟିର କିଣା ଦାମ 24, ଏଇଠି ଲେଖିଦେବ 5, ଏଇଠି ଲେଖିଦେବ କେତେ? 24। ତାପରେ ଦେଇଛି ତିନୋଟିର ଦାମ ହେଉଛି 20, ଏଠି ଲେଖିଦେବ 3, ଏଠି ଲେଖିଦେବ 20। 5 ଆଉ 3ର ପିଲେ ଲସାଗୁ କେତେ? 15। ତେଣୁକରି 5ରେ କେତେ ଗୁଣିଲେ 15 ହେବ? 5ରେ 3 ଗୁଣିଲେ 15 ହେବ। ହେଲା, ଏଠି 3 ଗୁଣନ କରୁଛ ମାନେ 24 ସହିତ ମଧ୍ୟ 3 ଗୁଣନ କରିବ। 24ରେ 3 ଗୁଣନ କଲେ କେତେ ଆସିଯିବ? 72 ଟଙ୍କା ହେଇଗଲା କିଣା ଦାମ। ଆଉ 3ରେ କେତେ ଗୁଣିଲେ ଏବେ ବିକ୍ରି ଦାମ ପାଇବା? 3ରେ 5 ଗୁଣନ କଲେ ଆମର ହେଇଯିବ 15। ଏଠି 5 ଗୁଣନ କଲେ ମାନେ 20ରେ ମଧ୍ୟ 5 ଗୁଣନ କରିବା, ତ 20 ପଞ୍ଚା 100 ଟଙ୍କା ହେଇଯିବ। ପିଲେ ଦେଖ, ଏଠି ଆମର ହେଇଗଲା 15ଟି ସାମଗ୍ରୀ, ଏଠି ମଧ୍ୟ ହେଇଗଲା 15ଟି ସାମଗ୍ରୀ। ତ 15ଟିର କିଣା ଦାମ ହେଉଛି 72 ଟଙ୍କା, 15ଟିର ବିକ୍ରି ଦାମ ହେଉଛି 100 ଟଙ୍କା। କିଣିଲେ 72 ଟଙ୍କାରେ, ବିକିଲେ 100 ଟଙ୍କାରେ, ଆମର ଏଠି କ'ଣ ହେଉଛି? ଲାଭ ହେଉଛି। ପିଲେ, 100 ଟଙ୍କାରୁ 72 ଟଙ୍କା ଆମେ କ'ଣ କରିବା? ଫେଡ଼ି ଦେବା। 100 ଟଙ୍କାରୁ 72 ଟଙ୍କା ଆମେ ଫେଡ଼ି ଦେବା। 10ରୁ 2 ଗଲେ 8, 9ରୁ 7 ଗଲେ 2, 28 ଟଙ୍କା ଲାଭ ହେଉଛି। ଶତକଡ଼ା ଲାଭ କେତେ ନା ଲାଭ ଗୁଣନ 100 ହେଲା ବିଭକ୍ତକ ଆମେ କ୍ରୟ ମୂଲ୍ୟ ଆମେ ଏଠି କେତେ ପାଇଥିଲେ ବେଲେ କ୍ରୟ ମୂଲ୍ୟ ଆମର ହେଇଥିଲା କେତେ? ହେଲା, gain into 100 divided by C। ହେଲା, 24 ତିରି 72 ଟଙ୍କା ହେଇଥିଲା ଆମର କ୍ରୟ ମୂଲ୍ୟ। ତ ଆମେ ଏଠି କେତେ ପକାଇବା ନା 72 ଆମେ ଏଠି ପକାଇବା। ତ ଏହାକୁ ଆମେ କାଟିଦେବା। ଆକୁ ଯଦି କାଟୁଛେ କେତେରେ କଟିଯିବ? ଆକୁ ଆମେ ଯଦି କାଟିଦେବା 4ରେ, 4 ସତା 28। ଆକୁ ଯଦି ଆମେ କାଟିଦେବା 4ରେ, 4 କେ 4, 7ରୁ 4 ଗଲା 3, 32, 4 ଅଷ୍ଟା 32, 18 ହେଉଛି। ଆକୁ ଯଦି ଆମେ କାଟିଦେବା 2ରେ, 2 ନୂଆ 18, ଆକୁ 2ରେ କାଟିଦେଲେ 50 ହେଲା। ତ 7 ପଞ୍ଚା 35, 350 ବିଭକ୍ତକ 9। ଏହାକୁ ମଧ୍ୟ ଆମେ କେଉଁଥିରେ ପରିଣତ କରିବାକୁ ପଡ଼ିବ? ଏହାକୁ ମଧ୍ୟ ଆମକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବାକୁ ପଡ଼ିବ। 350 ବିଭକ୍ତକ 9କୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ କେଉଁ ଅପସନ୍ଟା ଠିକ୍ ହେଇଯିବ ହେଲେ? ଅପସନ୍ ନମ୍ବର ସି, 38.8 ବିଭକ୍ତକ 9 ଶତକଡ଼ା ଲାଭ ଆମର ହେଇଯିବ ରାଇଟ୍ ଆନ୍ସାର୍। ଏବେ ଦେଖିବା 23 ନମ୍ବର କୋଶ୍ଚିନ୍। ଜଣେ ମାଲ ଗୋଦାମୀ ବ୍ୟବସାୟୀ 800 ଟଙ୍କା ମୂଲ୍ୟରେ କିଣିଥିବା ଚାଉଳ ବସ୍ତାକୁ 10 ଶତକଡ଼ା ଲାଭରେ ଖୁଚୁରା ବ୍ୟବସାୟୀଙ୍କୁ ବିକିଲେ। ତାହେଲେ ଖୁଚୁରା ବ୍ୟବସାୟୀଙ୍କର ତାହେଲେ କିଣା ଦାମ କେତେ ପଡ଼ିଗଲା? 800ର 10 ଶତକଡ଼ା ହେଲା, 10 ବିଭକ୍ତକ 100, 0 0 0 0 କଟିଗଲେ ଆମର 80 ଟଙ୍କା। ତ 800 ଟଙ୍କାରେ 80 ଟଙ୍କା ମିଶାଇ ଦେଲେ କେତେ ହେଇଯାଉଛି? 880। 880 ଟଙ୍କାରେ ଖୁଚୁରା ଦୋକାନୀ କ'ଣ କଲେ? କିଣିଲେ। ତାପରେ ସେ ଖୁଚୁରା ଦୋକାନୀ କ'ଣ କଲେ ନା ସେ 880 ଟଙ୍କାର 15 ଶତକଡ଼ା ହେଲା, ଖୁଚୁରା ବ୍ୟବସାୟୀ ତାକୁ 15 ଶତକଡ଼ା ଲାଭରେ ଗ୍ରାହକଙ୍କୁ ବିକ୍ରି କଲେ। ତେବେ ଗ୍ରାହକଙ୍କର କେତେ ଦାମ ଦେଇ ଚାଉଳ ବସ୍ତାକୁ କିଣିଲେ? 880ର ପୁଣି 15 ଶତକଡ଼ା ଆମେ ବାହାର କରିଦେବା। ତ କ'ଣ ହେଇଯିବ ଉତ୍ତର? ଏ ଶୂନ କେ ଶୂନ କଟିଯିବ। ଆକୁ 5ରେ କାଟିଦେଲେ 5 ତିରି 15, ଆକୁ 5ରେ କାଟିଦେଲେ 2, 2 ଚଉ 8, 2 ଚଉ 8, 44ରେ ଆମେ 3 କି ଗୁଣନ କରିଦେବା। 3 ଚଉ 12, 2 ନେଲା 1, 3 ଚଉ 12 1 13, 132। ତ 880 ପୁଣି ଆମର ଲାଭର ପରିମାଣ ସେ ରଖିଲେ କେତେ? 132। ଆକୁ ମିଶାଇ ଦେଲେ ଆମର ଏଠି କେତେ ଆସିଯିବ? 2 8 3 11ରୁ 1 ନେଲା 1, 8 1 9 1 10, 1012 ଟଙ୍କା। ତ କେତେ ଉତ୍ତର ହେଇଯାଉଛି? 1012 ଟଙ୍କା। 1012 ଟଙ୍କା ଆମର କେଉଁ ଅପସନରେ ଅଛି? ଅପସନ୍ ନମ୍ବର ଡିରେ ଅଛି। Option number D, 1012 is the right answer. ଏବେ ଆମେ ଦେଖିବା 24 ନମ୍ବର କୋଶ୍ଚିନ୍ ଆମକୁ କ'ଣ ଦେଇଛି। 1200 ଟଙ୍କା ଦରରେ 40ଟି ଖେଳଣା କାର କିଣି 16 ଶତକଡ଼ା ଲାଭରେ ବିକିଲେ, ତେବେ ପ୍ରତ୍ୟେକ ଖେଳଣା କାରର ବିକ୍ରୟ ମୂଲ୍ୟ କେତେ ବୋଲି ପଚାରିଛି। ତ ଆମକୁ କ'ଣ ସେ ଦେଇଦେଇଛି? କିଣା ଦାମ ଦେଇଦେଇଛି, ଶତକଡ଼ା ଲାଭ ଦେଇଦେଇଛି। କେତେଟିର? 40ଟିର ଦେଇଦେଇଛି। ଆମକୁ ବିକ୍ରି ମୂଲ୍ୟ ପ୍ରଥମେ ବାହାର କରିବାକୁ ପଡ଼ିବ। ତ ବିକ୍ରି ମୂଲ୍ୟର ଫର୍ମୁଲା ଆମର କ'ଣ ହେଇଯିବ? କ'ଣ ହେଇଯିବ? 1 plus R by 100 into CP। ଅର୍ଥାତ୍ 100ରେ 16 ମିଶାଇ ଦେଲେ କେତେ ହେଇଯାଉଛି? 116 ବିଭକ୍ତକ 100। କିଣା ଦାମ ଆମର ଏଠି କେତେ ଅଛି? 1200 ଅଛି। ଏଠି ଦୁଇଟି ଶୂନକୁ ଏଠି ଦୁଇଟି ଶୂନ ଆମେ କାଟିଦେଲେ 116ରେ ପିଲେ କ'ଣ କରିବ? 116ରେ 12କୁ ଗୁଣନ କରିଦେବ। 116ରେ 12କୁ ଗୁଣନ କରିଦେବ। 212, 12ରୁ 2 ନେଲା 1, 2 କେ 2 1 3, 2 କେ 2, 1 6 6, 1 କେ 1, 1 କେ 1, 2 6 3 9, 2 1 3 1, 1392। ତ ଆମର କେତେ ଆସୁଛି? 1392। ତାହେଲେ 40ଟି ଖେଳନାର ହେଲା, 40ଟି ଖେଳନାର ବିକ୍ରି ମୂଲ୍ୟ ଆସୁଛି 1392। 40ଟି ଖେଳନାର ବିକ୍ରି ମୂଲ୍ୟ ଆମର କ'ଣ? ବିକ୍ରି ମୂଲ୍ୟ ଯଦି ଆସୁଛି 1392, ଗୋଟିକର ଦାମ କେତେ ଆସିଯିବ? ଆକୁ ଆମେ 40 ଦ୍ୱାରା ହରଣ କରିଦେବା। ଠିକ୍ ଅଛି। ଆକୁ ଯଦି ଆମେ 40 ଦ୍ୱାରା ହରଣ କରିଦେଉଛେ, ତ ଉତ୍ତର ଆମର କ'ଣ ଆସିବ? ହେଲା, ଉତ୍ତର ଆମର କ'ଣ ଆସିବ ପିଲେ? ଏହାକୁ ଆମେ କ'ଣ କରିବା ନା କାଟିଦେବା। କେମିତି? 1392ରେ ଆମେ 40କୁ ହରଣ କରିଦେବା। ପ୍ରଥମେ ଆମର କେତେ ପଡ଼ିବ? 40ରେ 3 ଗୁଣିଲେ କେତେ? 4 ତିରି 12, 120 ପଡ଼ିବ। ହେଲା, 9ରୁ 0 ଗଲେ କେତେ ହେଇଯିବ? 9। 3ରୁ 2 ଗଲେ କେତେ ହେଇଯିବ? 1। ଏଠି ଓହ୍ଲେଇବ ଆମର କେତେ? 2। ତ 192 ଆମର ହେଇଯାଉଛି। ପୁଣି ଆମେ କେତେ ପକାଇବା? 40 ଚଉ ହେଲା କେତେ ହେଇଯିବ? 160 ହେଇଯିବ। ହେଲା, 2, 9ରୁ 6 ଗଲେ କେତେ ହେଇଯିବ? 3। ଏଇଟା ସାନ ହେଉଛି ତ ଦଶମିକ ପଡ଼ିବ। ଦଶମିକ ପଡ଼ିଲେ ଏଠି କେତେ ହେଇଯିବ? 320 ହେଇଯିବ। ହେଲା, 320 ହେଇଯିବ। ତାପରେ ଏବେ ଆମେ କେତେ ପକାଇବା? 40 ଅଷ୍ଟା 32 ନାଇଁ ତ? 4 ଅଷ୍ଟା 32, 320 ଛିଡ଼ି ଯାଉଛି, ଭାଗଶେଷ ଶୂନ ଆଉଛି। 34.8, ତାର ଅର୍ଥ 34 ଟଙ୍କା 80 ପଇସା। 34 ଟଙ୍କା 80 ପଇସା କେଉଁ ଅପସନରେ ଅଛି? 24 ନମ୍ବର ଏ। 24 ନମ୍ବର ଏ ଏଠି ହେଇଯିବ ଆମର ରାଇଟ୍ ଆନ୍ସାର୍। ଏବେ ଆମେ ଯିବା ଲାଷ୍ଟ କୋଶ୍ଚିନ୍କୁ। ସୁଶାନ୍ତ ବାବୁଙ୍କ 60ଟି ନଡ଼ିଆ ଗଛ ଏବଂ ରମେଶ ବାବୁଙ୍କ ବଗିଚାରେ 90ଟି ନଡ଼ିଆ ଗଛ ଅଛି। ତେବେ ରମେଶ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ତୁଳନାରେ ସୁଶାନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଶତକଡ଼ା କେତେ କମ୍? ପିଲେ, କ'ଣ କରିବ ନା ଏଠି ଲେଖିଦେବ କ'ଣ? ସୁଶାନ୍ତ ବାବୁ। ଏଠି ତୁମେ ଲେଖିଦେବ କ'ଣ? ରମେଶ ବାବୁ। ହେଲା, ସୁଶାନ୍ତ ବାବୁଙ୍କ ବଗିଚାରେ ଅଛି 60ଟି, ରମେଶ ବାବୁଙ୍କ ବଗିଚାରେ ଅଛି 90ଟି। ପିଲେ କହିଲ, କାହାର କମ୍ ଅଛି? ସୁଶାନ୍ତ ବାବୁଙ୍କର କମ୍ ଅଛି, କାରଣ ଆଙ୍କର 60ଟି ଅଛି କିନ୍ତୁ ଆଙ୍କର 90ଟି ଅଛି। ପିଲେ, କେତେ କମିଯାଉଛି? 90ରୁ 60 ଗଲେ କେତେ? 30। ହେଲା, 90ରୁ 60 ଫେଡ଼ିଲେ ଆମର କେତେ? 30। ତ 30ଟି ଗଛ କାହାର କମିଯାଉଛି? ସୁଶାନ୍ତ ବାବୁଙ୍କର କମିଯାଉଛି। କେତେ ଶତକଡ଼ା କମୁଛି ନା କମ୍ର ପରିମାଣ ହେଉଛି 30। ଆମେ ତୁଳନା କରୁଛନ୍ତି କାହା ସହିତ? 90 ସହିତ। ତ ମୂଳ ପରିମାଣ ଏଠି 90କୁ ଧରାଯିବ। ଗୁଣନ ଆମେ ଏଠି କ'ଣ କରିଦେବା? 100। 30ରେ 90କୁ କାଟିଦେଲେ ଆମର କେତେ ହେଇଯିବ? 3। 100 ବିଭକ୍ତକ 3, 100 ବିଭକ୍ତକ 3। ଆକୁ ଆମେ ଯଦି କ'ଣ ଶତକଡ଼ାରେ ପ୍ରକାଶ କରୁଛେ, 33.1 ବିଭକ୍ତକ 3 ଶତକଡ଼ା ଆମର ଆସିଯିବ ଆନ୍ସାର୍। 33.1 ବିଭକ୍ତକ 3, 33.1 ବିଭକ୍ତକ 3 ଆମର କେଉଁ ଅପସନ୍ରେ ଅଛି? Option number B. Option number B ହେଇଯିବ ରାଇଟ୍ ଆନ୍ସାର୍। ପିଲେ, ଏହା ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ 25ଟି କୋଶ୍ଚିନ୍ ଆନ୍ସର୍। କାହାର ନା ଶତକଡ଼ା ଲାଭ କ୍ଷତିର। ଆଶା କରେ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଏଇ ସେଟ୍କୁ ତୁମେ ଦୁଇଥର ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ହିଁ ଏହା ତୁମର କ'ଣ ଅଭ୍ୟାସ ହେଇଯିବ ଏବଂ ପରୀକ୍ଷାରେ ଆଉ ଛାଡ଼ିକି ଆସିବାର ସମ୍ଭାବନା ନାହିଁ ଏବଂ ଏଇଥିରୁ ଡିଟୋ କୋଶ୍ଚିନ୍ ଆସିବାର ସମ୍ଭାବନା ମଧ୍ୟ ବହୁତ ରହିଛି। ଠିକ୍ ଅଛି ପିଲେ, ତୁମର ପଢ଼ାକୁ ଆହୁରି ମଧ୍ୟ ଷ୍ଟ୍ରଙ୍ଗ କର, ପ୍ରାକ୍ଟିସ୍ କର। ଯେତେ ପ୍ରାକ୍ଟିସ୍ କରିବ, ହେଲା, ତୁମେମାନେ କ'ଣ ସେତେ ସକ୍ସେସ୍ ହେବ ଏବଂ ପାଠ ମଧ୍ୟ ମନେ ରହିବ। ଏବେ ଆଜିର କ୍ଲାସ୍କୁ ସମାପ୍ତ କରିବା ପୂର୍ବରୁ ତୁମକୁ ମୁଁ ଆଉ ଗୋଟିଏ କଥା କହିବି ପିଲେ, ସଦା ସର୍ବଦା ତୁମର ଅଭ୍ୟାସ, ଅଭ୍ୟାସ ହିଁ ସିଦ୍ଧିର ଜନକ ହୋଇଥାଏ। ତେଣୁ କରିକି ଅଭ୍ୟାସରେ ଅବହେଳା କରିବ ନାହିଁ। ତେବେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ତୁମମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରିବା ସହିତ ଆଜିର କ୍ଲାସ୍କୁ ଏଇଠି ସମାପ୍ତି କରୁଛି। ଧନ୍ୟବାଦ।